ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଚାଲି ରହୁଛି ବା ଆରମ୍ଭ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ସମସ୍ତ ନୀତି ପ୍ରଭୁଙ୍କର ଯାହା ଯାହା ଘଟିଯାଇଛି ଦର୍ଶନ କରୁଛନ୍ତି। ବେଣ୍ଟ ନୀତିର ଦର୍ଶନ କରୁଥିଲେ। ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାତ୍ରା କରିଛନ୍ତି ତାଙ୍କର ବେଣ୍ଟ ନୀତି ସମ୍ପୂର୍ଣ୍ଣ ଶିକାର ନୀତି କରିବା ପାଇଁକି ତାହା ମଧ୍ୟ ଦେଖୁଥିଲେ। ସମୟ ଉପନୀତ ହେଲା ଯେତେବେଳେ ଭକ୍ତଙ୍କ ଅନୁଭୂତିର କଥାକୁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବାର ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥାଉ ଆପଣମାନଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରୁ, ଆଜି ବି ମଧ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇକି କ'ଣ ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ସ୍ୱ ସ୍ୱ ଅନୁଭବ ପାଇଥାନ୍ତି ମହାପ୍ରଭୁଙ୍କ ଠାରୁ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ସେଇ ଭକ୍ତ ଯାହାଙ୍କର ଅନୁଭୂତିରେ ଆମେ ବିଶ୍ୱାସ କରିବା ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସୁମିତ୍ରା ପରିଡ଼ା, ଅନୁଗୁଳ ତାଳଚେରରୁ ଆସି।
ଦର୍ଶନ କରିବାକୁ ଆସିଥିଲେ ଆଜି ନା କୋଉଦିନ ଆସିଲେ?
କାଲି ଆସିଥିଲି ଦର୍ଶନ କରିବା ପାଇଁ, ଆଜି ବି ଦର୍ଶନ କଲି କାଳିଆକର।
କାଲି ଭଲ ଦିନରେ ଆପଣ ଆସିଛନ୍ତି ଏକାଦଶୀରେ। ଜାଣିଥିଲେ ଏକାଦଶୀ କରନ୍ତି?
ହଁ, ଝିଅ କରୁଛି। ତାପରେ ପୁଅର ଗୋଟିଏ ପରୀକ୍ଷା ଦେଲା ଏମସିଏଲରେ, ସେଠି ଜୟଯୁକ୍ତ ହେଇଛି। ଠାକୁରକୁ ଡାକିଲି ଯେ ସେଇଠି ହେଇଯିବ, ମୋର ଖୁସି ଲାଗିଲା। ମୁଁ ଠାକୁର କଡ଼େ ଆସିକିରି ମୁଣ୍ଡିଆ ମାରିକିରି ଯାଉଛି।
ଚାକିରି ହେଇଗଲା ପୁଅର, ମା ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଚାକିରି ପୂର୍ବରୁ ମା ଡାକିଥିଲେ ଜଗନ୍ନାଥଙ୍କୁ ଯେ ପୁଅକୁ ଖଣ୍ଡେ ଚାକିରି ଦିଅ ବୋଲି?
ହଁ, ଡାକିଥିଲି। ଯାକେ ମୋତେ ପ୍ରମୋସନ ହେଲେ ପୁଅର ଆସିଲେ ମୁଁ ଭୋଗ ଲଗେଇକିରି ଠାକୁର କଡ଼େ ମୁଣ୍ଡିଆ ମାରିକିରି ଯିବି।
ଆଚ୍ଛା, ଚାକିରି ପାଇଁ ନା ପ୍ରମୋସନ ପାଇଁ?
ପ୍ରମୋସନ ପାଇଁ, ଚାକିରି ପାଇଁ, ଦୁଇ ଆଡ଼ୁ। ଦୁଇ ଆଡ଼ୁ ମାନେ ସିଏ ଏମସିଏଲ୍ ଚାକିରି କରିଥିଲା ସମ୍ବଲପୁର। ମାନେ ଗୋଟିଏ ପୁଅ ବୋଲି ମୁଇଁ ବାହାରକୁ ଛାଡ଼ିବା ପାଇଁ କରିନଥିଲି। ସମସ୍ତେ କହୁଥିଲେ ଲାଞ୍ଚ ନିଅ, ଇଏ ଦେବା ପାଇଁ 50,000, 60,000। ମୁଁ କହିଲି ନା, ମୋତେ ଭଗବାନ କାଳିଆ କହିଛନ୍ତି ପୁଅର ଏଇଠି ହେବ। ମୁଁ ସେଠୁ ସମସ୍ତଙ୍କ ମନ ଖୁସି ହେଲା। ପୁଅ ମୋ ଉପରେ ସେଠୁ ବିଶ୍ୱାସ କଲା, କହିଲା ମୋ ବୋଉ କହିଛି ମାନେ ଜଗାକୁ ଡାକିଛି ମାନେ ଖୁସି ହେବ। ଖୁସି ହେଲାକୁ ତାହେଲେ ପ୍ରମୋସନ ଯେମିତି ହେଲା, ବହୁତ ଖୁସି ଲାଗିଲା।
ପ୍ରଭୁଙ୍କର ଅଶେଷ କୃପା ପରିବାର ପ୍ରତି ରହିଛି, ଏକଥା ମଧ୍ୟ ଆପଣ ହୃଦୟଙ୍ଗମ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ
ଡାକୁଛି, କାଳିଆ ତାହା ଶୁଣୁଛନ୍ତି। କାଳିଆ ଶୁଣିଲେ ମୁଁ ତାଙ୍କଠେ ଦୀପ ବି ସବୁବେଳେ ଲଗାଉଥିବି, ସବୁ ସନ୍ଧ୍ୟା ଦୀପ ସବୁବେଳେ ଯାଉଥିବି। ତାପରେ ମୁଁ ଠାକୁରଙ୍କୁ ସବୁବେଳେ ଗଲେ ଜୟ ଜଗନ୍ନାଥ ସବୁବେଳେ କହୁଥିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ସବୁବେଳେ ତୁଣ୍ଡରେ ଧରନ୍ତି। ପ୍ରଭୁଙ୍କ ନାମ ତ ଧରିବା ନିଶ୍ଚିତ ଭଲ। ଆପଣ ଗୋଟିଏ ଅନୁଭୂତି ପୁଅର କହିଲେ, ଜୀବନରେ ଏମିତି ଅନେକ ଅନୁଭବ ଆପଣ ପାଇଛନ୍ତି। ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି ମୋର ସାର୍, ସବୁଦିନ ମୁଣ୍ଡଟି ବିନ୍ଧୁଛି, ଦେହ ବିନ୍ଧା ହୁଏ। ମୁଇଁ ଗୋଟିଏ ଷ୍ଟୋନ୍ ଅପରେସନ୍ ହେଇଛି। ମୁଇଁ ସେଇ ଟାଇମ୍ରେ ବି କାଳିଆକୁ ଡାକିଥିଲି, କହିଲି ପ୍ରଭୁ ମୁଇଁ ମୋ ଷ୍ଟୋନ୍ ଅପରେସନ୍ରେ ମୋତେ ଭୟ ଲାଗୁଛି, ମୋତେ ସାହସ ଦିଅ, ଶକ୍ତି ଦିଅ, ଶକ୍ତି ଦେଲେ ମୁଇଁ ସକ୍ସେସଫୁଲ୍ ହେବି। ହେଇଠି କହିକିରି ମୋତେ ଅପରେସନ୍ ରୁମ୍କୁ ଗଲି, ତାହେଲେ ମୋର ବି ଭଲ ହେଲା।
ପ୍ରକୃତରେ ମନର ବଳ, ଯେତେବେଳେ ଆମେ ଅଧୈର୍ଯ୍ୟ ହଉ, ପ୍ରଭୁଙ୍କୁ ଚିନ୍ତା କରୁ, କିନ୍ତୁ ମନର ବଳ ଭାଙ୍ଗିଗଲେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ଏସବୁ ତ ରହିଛି। ଆପଣଙ୍କର ଯେଉଁ ଷ୍ଟୋନ୍ କଥା କହୁଥିଲେ, କେବେ କ'ଣ କେମିତି ହେଲା, କେତେ କଷ୍ଟ, କେତେ ଯନ୍ତ୍ରଣା, ସେ କଥା କହିଲେ।
2019 ମସିହାରେ ହେଇଥିଲା, ଆଜିକି 6-7 ବର୍ଷ ହେଲାଣି। ତାପରେ ଯେତେବେଳେ ଗ୍ୟାସ୍ ହେଇଯାଉଛି, ଠାକୁରକୁ ଜୟ ଜଗନ୍ନାଥ କହିକିରି ମୁଁ ବି ଚଳି ନେଉଛି। ତାପରେ ବର୍ତ୍ତମାନ ମୁଣ୍ଡଟି ଖାଲି ଟିକେ ବିନ୍ଧୁଛି ଯେ ମୁଁ ଠାକୁରକୁ ଜଣେଇଲି ମୋ ମୁଣ୍ଡ କେମିତି ବିନ୍ଧୁଛି, ଭଲ ହେଇଯାଉ।
ପ୍ରକୃତରେ ଶରୀରକୁ ନେଇକି, ରୋଗକୁ ନେଇକି ଆପଣ ଯେଉଁ ବଡ଼ ବିପଦଟିଏ ଥିଲା, ଅପରେସନ ପର୍ଯ୍ୟନ୍ତ ବା ଅପରେସନ ହେଲା ପୂର୍ବରୁ ପ୍ରଭୁଙ୍କୁ ଡାକିଛନ୍ତି, ସେଥିରେ ମଧ୍ୟ ପ୍ରଭୁଙ୍କର କୃପାକୁ ଆପଣ ଅନୁଭବ କରିଛନ୍ତି।
ଅନୁଭବ କରିଛି, ସବୁଥିରେ ମୋତେ ଭଲ କରିଛନ୍ତି। ଆଉ ଏତିକି ମୋର ଅନୁଭୂତି। ଆଉ ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିଛେ, ବର୍ତ୍ତମାନ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅର୍ଥାତ୍ ଶିକାର ନୀତିକୁ ପ୍ରଭୁ ଯାଇଥିଲେ, ସମସ୍ତେ ଦେଖୁଛନ୍ତି। ଭକ୍ତମାନେ ବି ପ୍ରଭୁଙ୍କ ସହିତ ଯାଇଥିଲେ ଜଗନ୍ନାଥ ବଲ୍ଲଭ ମଠକୁ। ଇଏ ହେଉଛି ଶ୍ରୀମନ୍ଦିରର ବା ମହାପ୍ରଭୁଙ୍କର ବେଣ୍ଟ ନୀତି। ଯେଉଁ ବେଣ୍ଟ ନୀତି କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଇଥାଏ, ଶିକାର କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଇଥାଏ, ସେ ଶିକାରକୁ ଯେତେବେଳେ ପ୍ରଭୁ ଯାଇଥିଲେ ତାଙ୍କର ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠକୁ, କାରଣ ଇଏ ନୀତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଆଜ୍ଞା ପାଇବେ। ପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗର ଲୀଳାକୁ ମହାପ୍ରଭୁଙ୍କର ମନେ ପଡ଼ିଛି। କାରଣ କ୍ଷତ୍ରିୟ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଯେତେବେଳେ କ୍ଷତ୍ରିୟଙ୍କର ଧର୍ମ ହେଉଛି ଶିକାର କରିବା, ଯୁଗ ଯୁଗ ଧରି ମହାପ୍ରଭୁ ଏଠି ଲୀଳା କରିଛନ୍ତି। ତେଣୁ ତ୍ରେତୟା ଯୁଗର ଲୀଳା ଯେତେବେଳେ ମନେ ପକେଇଛନ୍ତି ମହାପ୍ରଭୁ, ସେଇ ରାମ ସ୍ୱରୂପରେ, ରାମ ଅବତାର ସ୍ୱରୂପରେ ଧନୁ ଏବଂ ଧନୁଶର କୋଦଣ୍ଡ ଧାରଣ କରିକି ସେ ଯାଇଥିଲେ ଜଙ୍ଗଲକୁ ଶିକାର କରିବାକୁ। ଏ ନୀତି ବି ଶ୍ରୀମନ୍ଦିରରେ ଅଦ୍ୟାବଧି ଆମେ ଦେଖୁଛେ ପାଳନ କରୁଛନ୍ତି ମହାପ୍ରଭୁ। ତେଣୁ ଆଜି ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହେଇଥିଲା, ମଙ୍ଗଳ ଆଳତୀ ଶେଷ ହେବା ପରେ ପ୍ରଭୁ ଶ୍ରୀରାମ ତାଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ସ୍ୱତନ୍ତ୍ର ପାଲିଙ୍କିରେ ପଟୁଆର ସହିତ ଯାଇଥିଲେ। ବେଣ୍ଟ ନୀତି ସମ୍ପନ୍ନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ଆସନ୍ତୁ, ଭକ୍ତମାନେ ଯେତେବେଳେ ଆସି ପୁଣି ପହଞ୍ଚି ଯାଆନ୍ତି, ସେ ଭକ୍ତଙ୍କୁ ନେଇକି ଅନୁଭୂତିର କାର୍ଯ୍ୟକ୍ରମ ପରିସରକୁ ପୁଣି ଆପଣମାନଙ୍କୁ ନେଇ ଆସୁଛୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଆସୁଛନ୍ତି, ଘଟିଥିବା ଘଟଣା ମଧ୍ୟ ତାଙ୍କର ରହିଛି ପ୍ରଭୁଙ୍କୁ ନେଇ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରେମଲତା ତ୍ରିପାଠୀ।
ଆଚ୍ଛା, କୋଉଠୁ ମା ଆସିଲେ?
ବଲାଙ୍ଗୀର ଜିଲ୍ଲା ଚନ୍ଦନଭାଟି।
ବଲାଙ୍ଗୀରରୁ ଆସିଲେ ନାଇଁ? ପଶ୍ଚିମ ଓଡ଼ିଶା ବଲାଙ୍ଗୀରରୁ ଆସି ନାଇଁ? ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ଢେର ରହିଛି।
ହଁ, ରହିଛି, ବହୁତ ଅଛି। ସବୁବେଳେ ଭଗବାନ ଶୁଣୁଛନ୍ତି।
ସବୁବେଳେ ଭଗବାନ ଶୁଣୁଛନ୍ତି। ଇଏ ଶୁଣିବା ଠାକୁର ଇଏ ମା। ଆପଣ ଆସିଛନ୍ତି ଯେତେବେଳେ ସେଇ ଶୁଣିଛନ୍ତି ପ୍ରଭୁ ଆପଣଙ୍କ କଥା, ସେଇ ଅନୁଭୂତିଟେ କହିବା ପାଇଁ କି କ'ଣ ଘଟଣା ଘଟିଲା ସେ ଅନୁଭବ କହିଲେ?
ମୋର ଝିଅର ଅପରେସନ୍ ଥିଲା, ହାର୍ଟ ଅପରେସନ୍। ସେଟା ବହୁତ ଇଏ ସେ ଡକ୍ଟରମାନଙ୍କର କହିବାର ହିସାବରେ ଓପନ୍ ଅପରେସନ୍ ହେବା ବୋଲୁଥିଲେ। ମୁଇଁ ଭଗବାନଙ୍କୁ ଡାକିଲି ଯେ ସେ ସାଧା ଏନ୍ତା ବଟମ୍ଟେ ଲାଗିକରି ହାଇଦ୍ରାବାଦ ନେଲୁ। ସେ ଭଲରେ ଭଗବାନ ଜଗନ୍ନାଥ ଫଟୋକୁ ମୁଁ ଡାକୁଥାଏ, ମୋ ନାତି ନାତୁଣୀ କାନ୍ଦୁଛନ୍ତି, ମୁଁ କାନ୍ଦୁଛି। ସେ ବହୁତ ଭଲରେ ଅପରେସନ୍ଟା ହେଲା, ତାର ଦେହ ସୁସ୍ଥ ଅଛି। ଆଉ
ବଡ଼ ବିପଦ ଗୋଟେ ଘରକୁ ଆସିଥିଲା ଝିଅକୁ ନେଇ କହିଲେ ନାଇଁ? ଝିଅ କେତେ ମାନେ ହଠାତ୍ ଏମିତି ବାହାରିଲା?
ନାଇଁ, ଆଗରୁ ସେ ହୋଲ୍ଟେ ଥିଲା, କିନ୍ତୁ ଡକ୍ଟରମାନେ କହିଲେ ଯେ ହୋଲ୍ଟା ଅଛି ବୋଲି ନାହିଁ, ଓପନ୍ ବି ଅପରେସନ୍ ଲାଗିବ, ଆଉ ଭିତରେ ବି କ'ଣ ଥିବ ତାହାକେ ଟେଷ୍ଟ କଲେ। ମୁଁ ଜଗନ୍ନାଥ ମହାପ୍ରଭୁକୁ ଡାକୁଛି, ମୋ ନାତି ନାତୁଣୀ କାନ୍ଦୁଛନ୍ତି, ମୁଁ କାନ୍ଦୁଛି, ହେ ଭଗବାନ। ହଉ, ଭଲ ଭଲରେ ହାଇଦ୍ରାବାଦରେ ଅପରେସନ୍ କରି କରି ଆସିଲୁ।
ମହାବିପଦ ଗୋଟେ ଆସୁଥିଲା, ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା। ତେଣୁ ଆପଣ ସେଇଥିପାଇଁ ଯେତେବେଳେ ଘରେ କୌଣସି ପ୍ରକାର କାହାର କିଛି ବିପଦ ହେଲା, ଆପଣ ଏକମାତ୍ର ଠାକୁର।
ମୁଇଁ ଡାକିଲେ ସେ ଶୁଣୁଛନ୍ତି। ଆଉ ଗୋଟିଏ ଆଷାଢ଼ ମାସରେ ଯେତେବେଳେ ଭଗବାନଙ୍କୁ ଜ୍ୱର ହେଲା, ମୁଁ ଜଗନ୍ନାଥ ମୂର୍ତ୍ତି ପୁରୀରୁ ନେଇଛି। ମୋ ନାତୁଣୀ ଗୋଟେ 8 ବର୍ଷର ଅଛି, ସେ ବୋଇଲା, ମା, ମହାପ୍ରଭୁ କ'ଣ ହେଲେ? ନାଇଁ, ଜ୍ୱର ହେଇଛି। ତାପରେ ବୋଇଲା, ମହାପ୍ରଭୁକେ ଜ୍ୱର ଛାଡ଼ିଲେ ଭଲ ଭୋଗ ଦେବ ବୋଇଲା। ମୁଁ ବୋଇଲି, କଦଳୀ ନଡ଼ିଆ ଦେବି ବୋଇଲି। ନା ନା, ତୁମେ ଭଲ କରି ମିଠା ଖେଚେଡ଼ି କରି କରି ଭଗବାନଙ୍କୁ ଯଦନ। ସେ ଡେଲି ପଚରାଉଥାଏ ଯେ କେବେ ଭୋଗ ଜ୍ୱର ଛାଡ଼ିବ, ଭୋଗ ଦେବ। ସକାଳୁ ସ୍କୁଲ ଗଲା ବେଳକୁ ସେ ଜଗନ୍ନାଥ ଟିଭିରେ ଦେଖିବ, ଯିବ, ତାର ବହୁତ ଭକ୍ତି। ତାପରେ ବହୁ ରନ୍ଧାରନ୍ଧି କଲା। ମୁଇଁ ବୋଇଲି, ଏତେ ଜାଗା ବାଡ଼, ମୁଇଁ ଠିଆ ହେଲି, ପଲେଇ ଆସିଲି ଆଡ଼କୁ। ଆସିଲା ବେଳକୁ ଯେତେବେଳେ ତୁଳସୀ ପତ୍ର ପକାଇଦେଲା ଜଗନ୍ନାଥ ମହାପ୍ରଭୁର ଭୋଗରେ, ଆର୍ ଏନ୍ତା କରି ଆଳତି ପଛ କଲା ବେଳକେ ତାର ଏତେ ଖଣ୍ଡେ ସେ ଜାଗାରୁ ନାହିଁ, ଆର୍ ତୁଳସୀ ପତ୍ରଟା ଯେନ୍ ମଝିରେ ପଡ଼ିଥିଲା ଉପରେ ଯାଇକରି ପଡ଼ିଛି। ସେଟା ମୋର ବଡ଼ ବହୁତ ଭଗବାନ, ମୁଁ କାନ୍ଦି ପକେଇଲି, ଭଗବାନ ମୋ ନାତୁଣୀର ଡାକ ଶୁଣିଲେ, ଏଇଟା ମୋ ଡାକ ନୁହେଁ। ସେ ତାର 8 ବର୍ଷର ଛୁଆ, ବହୁତ ଭକ୍ତି ତାର।
ପ୍ରକୃତରେ ଏମିତି କିଛି ଅଲୌକିକ ଲୀଳା ମହାପ୍ରଭୁ ଯେତେବେଳେ କରନ୍ତି, ଘର ଭିତରେ ବି ଆମେ ପ୍ରଭୁଙ୍କର ଏଇ ଅଲୌକିକ ଲୀଳାକୁ ଆମେ ଦେଖିପାରିଥାଉ, ଅନୁଭବ କରିଥାଉ। ଆପଣ ଯେଉଁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ନେଇ ସଂସାର ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତି।
ମୋର 5ଟା ଛୁଆ, ସେମାନଙ୍କୁ ଡାକି ଡାକି କରି ମୁଁ ଭଗବାନଙ୍କର, ସେ ସବୁବେଳେ ମୋର ଶୁଣୁଛନ୍ତି। ଯେଉଁ ବିପଦର ଡାକିବି ମୋତେ ଶୁଣୁଛନ୍ତି।
ବିପଦ ବେଳେ ମହାପ୍ରଭୁ ଭରସା, ସେ ଭରସାର ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ସନ୍ଧ୍ୟା ତକ ସବୁବେଳେ ଲାଗିଛି। ଆଉ ଜଗନ୍ନାଥ ଟିଭି ଲାଗିଲା ଦିନ ଏକା ଭକ୍ତି ବଢ଼ି ଯାଉଛି, ସମସ୍ତଙ୍କର ଭକ୍ତି ବଢ଼ି ଯାଉଛି। ସବୁବେଳେ ସେଠାନେ ଏକା ମନଟା ଅଛି, କାହିଁ ସିରିଏଲ୍ କାହିଁ ଫିଲ୍ମ କିଛି ନି, ଆଉ ଖାଲି ସେ ଜଗନ୍ନାଥଙ୍କର ଉପରେ ଭରସା ରହିଯାଉଛି। ହଁ।
ହଉ, ଭରସା ସେଇ ଜଗନ୍ନାଥଙ୍କ ଉପରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭରସା ରଖିକି ପ୍ରଭୁଙ୍କୁ ଆମେ ଆସିଛୁ ଶ୍ରୀକ୍ଷେତ୍ରକୁ, ଭରସା ରଖିକି ଆମେ ସଂସାରରେ ଅତିବାହିତ କରୁଛୁ। ଆମ ପରିବାର ଭିତରେ ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଅନୁଭବ କରୁଛୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେଇ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟଲକ୍ଷ୍ମୀ ବେହେରା, ତାଳଚେରରୁ ଆସିଛି।
ତାଳଚେରରୁ ଆସିକି ଆଜି ଦର୍ଶନ କରିବେ ମହାପ୍ରଭୁଙ୍କୁ, ଯାଉଛନ୍ତି ନା ଦର୍ଶନ କରି ଆସୁଛନ୍ତି?
ନାଇଁ, ମୁଁ ଦର୍ଶନ କରିକି ଆସି ସାରିଲିଣି। ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର, ତିନି ମୂର୍ତ୍ତି ଯାକ ଦର୍ଶନ କଲି, ବହୁତ ଭଲ ଲାଗିଲା।
ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ପ୍ରଥମ ଅଭିଳାଷ ହେଉଛି ଦର୍ଶନ, ଭଲ ଭାବରେ ପାଇଯାଇଛନ୍ତି, ସେଇଟା ବଡ଼ କଥା, ସେଇଟା କୃପା ପ୍ରଭୁଙ୍କର।
କିନ୍ତୁ ଅନୁଭୂତି କହିବା ପାଇଁ ଭକ୍ତଙ୍କ ପାଇଁ ଗୋଟେ ମନ ଭିତରେ ଥିଲା, କ'ଣ ଜୀବନରେ ଏମିତି ଘଟଣା ଘଟିଲା, ଅନୁଭୂତି ଟିକେ ରଖିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା, ଏବେ ମୋର ଗୋଟେ ରିସେଣ୍ଟ ଘଟଣା ହେଇଛି। ସେ ପୁଅ ଯାଇଥିଲା ଜାନୁଆରୀ 4 ତାରିଖ ଦିନ ଯାଇଥିଲା ସେ ମଥୁରା ବୃନ୍ଦାବନ। ସେ ସେଠି, ହଁ, ସେଠି ତାର କ'ଣ ହେଲା ନା, ସେ ଗୋଟେ ଦିନ ଦର୍ଶନ କରିଛି, ପ୍ରେମ ମନ୍ଦିର ଯାଇଛି। ସେଇଠି ତାର ଟିକେ ସକାଳୁ ମୋତେ ଫୋନ୍ କଲା ଯେ ମା, ମୋର ହାତ ବିନ୍ଧା ହେଉଛି ବାଁ ପାଖ। ତ ମୁଁ କହିଲି ଯଦି ହାତ ବିନ୍ଧା ହେଉଛି, ଥଣ୍ଡାରେ ହେଇଥିବ, ଥଣ୍ଡା ଦିନ ତ ଥଣ୍ଡାରେ ହେଇଥିବ, ତୁ ଟିକେ ଠିକ୍ ଅଛି, କିଛି ହେବନି, ତୁ ଯା, ଠାକୁରଙ୍କୁ ଦର୍ଶନ କରି ଯାଇଛୁ, କିଛି ହେବନି। ତାପରେ ସିଏ ଗଲା ହେଉଛି ବାଙ୍କେ ବିହାରୀ। ବାଙ୍କେ ବିହାରୀ ପରେ ଆସିଲା ପରେ, ସେ ଚାଲିକି ଆସିଲା ପରେ ତାର ହାତ ଜୋରରେ ବିନ୍ଧା ହେଲା। ତ ମୁଁ କହିଲି ଯଦି ବାଁ ପାଖ ବିନ୍ଧା ହେଉଛି, ତୁ ଯା ଟିକେ ଇସିଜି କରିଦେ ସେଠି। ତା ସାଙ୍ଗମାନଙ୍କ ସହିତ ଯାଇଥିଲା, ତାଙ୍କୁ କହିଲି ଟିକେ ଇସିଜି କରିଦିଅ କେଉଁଠି। ତ ଇସିଜି କଲା ପରେ ତାଙ୍କର ଇଏ ତାର ଟିକେ ପ୍ରୋବ୍ଲେମ୍ ବାହାରିଲା। ସେ ରିପୋର୍ଟ ପଠେଇଲା, ତ ଆମେ ଦେଖିଲୁ, ଡକ୍ଟରଙ୍କୁ ଦେଖେଇଲା ପରେ ସେ ପ୍ରୋବ୍ଲେମ୍ ବାହାରିଲା। ତ ଆମେ ତାକୁ କହିଲୁ ତୁ ତୁରନ୍ତ ଆସି ପଳେଇ ଆସି ଫ୍ଲାଇଟ୍ରେ। ତ ସେଦିନ ସେ ରାତି 2ଟାରେ ଫ୍ଲାଇଟ୍ରେ ବସିଲା, 2ଟାରେ ଏୟାରପୋର୍ଟରେ ପଶି ତାପରେ 5ଟା 35ରେ ତାର ଫ୍ଲାଇଟ୍ ଥିଲା। ତ ସିଏ ଆସିକି 7ଟା ବେଳେ ଆସିଲା। ତାକୁ ଆମେ ତୁରନ୍ତ ନେଇକି ହସ୍ପିଟାଲ, କେୟାର ହସ୍ପିଟାଲ ଏମର୍ଜେନ୍ସିରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ତାର ଷ୍ଟେଣ୍ଟ ଲାଗିଲା, ତୁରନ୍ତ ଷ୍ଟେଣ୍ଟ ଲାଗିଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ମୋ ପୁଅର କେମିତି ଭଲ କରିଦେ, ତମ ଜାଗାକୁ ତମେ ତାକୁ ନେଇ ଆସ ପ୍ରଭୁ, ସେ ତମ ସନ୍ତାନ ପ୍ରଭୁ, ତମେ ଯାହା କରିବ ତାକୁ ରକ୍ଷା କରିବ, ତାକୁ ଏତେ ବାଟ ତମେ ନେଇ ଆସ ଏଇ ଜଗନ୍ନାଥ ପ୍ରଭୁ। ତମ ଡାକ ଶୁଣିଥିଲେ। ସେ ଏବେ ଷ୍ଟେଣ୍ଟ ଲାଗିଲା, ଏବେ ତାର ଭଲ ଅଛି, ସେ ଏବେ ସୁସ୍ଥ ଅଛି।
ପ୍ରକୃତରେ ବିପଦ ବେଳେ ମାର ବ୍ୟାକୁଳତା ପୁଅ ପାଇଁକି ନିଶ୍ଚିତ ରହିବ। ପ୍ରଭୁ ମଧ୍ୟ ଅଶେଷ କୃପା ମଧ୍ୟ କରିଛନ୍ତି, ଯେଉଁଥିପାଇଁ ମା ଗର୍ବର ସହିତ କହୁଛି ପ୍ରଭୁଙ୍କ ପାଇଁ ମୋ ପୁଅ ବଞ୍ଚିଗଲା।
ଆଜ୍ଞା, ତାଙ୍କୁ ହିଁ ଧରିକି ଚାଲେ, ଅନ୍ତରର ସହିତ ଡାକି ଚାଲିଲେ ସେ ହିଁ ସବୁ କଥା ଶୁଣିବେ। ସେ ଆଉ କିଛି ଦରକାର ନାହିଁ, ସେ ହିଁ ତାଙ୍କୁ ହିଁ ସବୁ ଅନ୍ତରର ସହିତ ଡାକିଲେ ସେ ହିଁ ସବୁ କିଛି ଶୁଣନ୍ତି।
ପ୍ରକୃତରେ ପ୍ରଭୁଙ୍କୁ ପାଇବାକୁ ହେଲେ କୌଣସି ଦ୍ରବ୍ୟ ଆବଶ୍ୟକତା ନାହିଁ, କେବଳ ଆନ୍ତରିକତା ଭାବ ଦରକାର।
ଆଜ୍ଞା, ପୁରା ଅନ୍ତରର ସହିତ ତାଙ୍କୁ ଡାକିବେ, ସବୁ କିଛି ଭୁଲିଯିବେ, ତାଙ୍କୁ ହିଁ ସ୍ମରଣ କରିବେ, ସେ ହିଁ ସବୁ ଠିକ୍ ଠାକ୍ କରିଦେବେ।
ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, ଆପଣ କହିଲେ ଭୁଲିଯିବେ ସବୁ, ଆପଣ ଅନ୍ୟମାନଙ୍କୁ କହୁଛନ୍ତି ତାଙ୍କୁ ଦେଖିଲେ ଭୁଲିଯିବେ, ଆପଣ କେବେ ଏମିତି ଜଗନ୍ନାଥଙ୍କୁ ଦର୍ଶନ କରି ଭୁଲି ଯାଇଛନ୍ତି ସବୁ?
ଆଜ୍ଞା, ମୁଁ ଦର୍ଶନ କଲେ ମୁଁ କିଛି ଜାଣିପାରେନି କ'ଣ କହିବି କ'ଣ ନାହିଁ। ବହୁତ କିଛି ଦୁଃଖ ଥାଏ, ବହୁତ କିଛି କହିବାକୁ ଥାଏ ଜଗାକୁ, କିନ୍ତୁ ମୁଁ କିଛି କହିପାରେ ନା। ସେ ଆଖିରୁ ଖାଲି ଧାର ଧାର ଲୁହ ବହିଯାଏ, ଆଉ କିଛି ନାହିଁ। ଜୟ ଜଗନ୍ନାଥ ପ୍ରଭୁ, ତମେ ହିଁ ସାହା ତମେ।
ପ୍ରକୃତରେ କିଏ କେତେ କ'ଣ ମାଗିବାକୁ ଆସିଥାଏ, କିଏ କେତେ ପ୍ରକାର କଥା କହିବାକୁ ଆସିଥାଏ, ଦୁଃଖ କଥା ଅକୁହା କଥା ସବୁ କହିବାକୁ ଆସିଥାଏ। ଆପଣ ନିଜେ କହୁଛନ୍ତି ମୁଁ କିଛି ମାଗେନି, କିଛି କହେନି। ପ୍ରକୃତରେ ଯିଏ କିଛି ନ ମାଗି ନଥାଏ, ଯିଏ କିଛି କହିନଥାଏ, ପ୍ରଭୁ ଆଗ ତା ପ୍ରତି କୃପା ପ୍ରଦାନ କରନ୍ତି।
ଆଜ୍ଞା, ସେଟା ସେ ଠିକ୍ କଥା। ସେଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସକାଳୁ ପୁରା ରାତି ପର୍ଯ୍ୟନ୍ତ ମୁଁ ଦେଖେ। ଆଉ କିଛି ମୁଁ ଚ୍ୟାନେଲ୍ ଦେଖିବା ପାଇଁ ଭଲ ପାଏନି, କେବଳ ସେଇ ଜୟ ଜଗନ୍ନାଥ। ସକାଳୁ ଚାଲିଲା ମାନେ ସେ ଘରର ବାତାବରଣ ସେ ଗୋଟେ ଭିନ୍ନ ହେଇଯାଏ, ଶାନ୍ତି ଶାନ୍ତି ଲାଗେ, ସବୁ କାମରେ ମନ ହୁଏ। ଆଉ ସେ କାମ ଚାଲିଥିବ, ସେଇଟା କାନରେ ବାଜୁଥିବ, ସେଇ ଜଗନ୍ନାଥଙ୍କର ସେଇ ସବୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସେ ଯେଉଁ ଗୀତ ସବୁ ବାଜୁଥିବ, ସେ ବହୁତ ଶାନ୍ତି ଲାଗେ, ଆଉ ସବୁ କାମ ସେଇଥିରେ ହିଁ ହେଇଯାଏ।
ପ୍ରକୃତରେ ଗୋଟେ ଶରୀରର ଶକ୍ତି, ମନର ଗୋଟିଏ ବଳ, ପରିବେଶ ଶାନ୍ତି, ପରିବେଶ ପବିତ୍ରତା ହୁଏ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ସେ ଶବ୍ଦରୁ।
ଆଜ୍ଞା, ସବୁ କିଛି ପରିବେଶ ସବୁ ବହୁତ ଭଲ ହେଇଯାଏ, ଆଉ ଶାନ୍ତି ଲାଗେ, ଘରର ବାତାବରଣଟା ବହୁତ ଭଲ ଲାଗେ, ଆଉ ଯାହା ସବୁ ଅଶାନ୍ତି ଥାଏ ସବୁ ତାହା ଦୂର ହେଇଯାଏ।
ହଉ, ଆପଣ ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ସମର୍ପିତ ହୃଦୟ ସମର୍ପିତ ହେଇଥିବା ଶରଣାଗତ ଭକ୍ତଙ୍କର ଭାବର କଥାକୁ ଆମେ ଅନୁଭବ କରିବା, ଭାବଗ୍ରାହୀକି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୁପ୍ରିୟା ଜେନା, ମୁଁ ଢେଙ୍କାନାଳ ଜିଲ୍ଲା ବ୍ଲକ ପରଜଙ୍ଗ, ମୋ ଶାଶୁଘର ଗଡ଼ପଳାଶୁଣିରୁ ଆସିଛି।
କ'ଣ ଆପଣଙ୍କର ଏମିତି ଅନୁଭବ ଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କର ହେଇଯାଇଛନ୍ତି ଆପଣ?
ଆଶୀର୍ବାଦ ଭଗବାନ ମୋତେ ସବୁ କରିଛନ୍ତି। ମୁଁ 2024 ମସିହାରେ ଆସିଥିଲି, ସେତେବେଳକୁ ମୋ ସ୍ୱାମୀଙ୍କର ଟିକେ ଦେହ ବି ଅସୁସ୍ଥ ଥିଲା। ତ ମୁଁ ମାନସିକ କରିକି ଯାଇଥିଲି ଯେ ମୁଁ ମେଡ଼ିକାଲ ଏଠୁ ଗଲେ ମହାପ୍ରଭୁ ଯେମିତି ତାଙ୍କର ସବୁକିଛି ରିପୋର୍ଟ ନର୍ମାଲ ଆସିବ। ଆଉ ମହାପ୍ରଭୁ ରିପୋର୍ଟ ବି ନର୍ମାଲ ବି ସବୁ ଆସିଲା କଲେ। ତାପରେ ମୋ ଭାଇର ଚାକିରି ପାଇଁ ମାନସିକ କରିଥିଲି। ଭାଇର
ଯେଉଁ ବାପାଙ୍କର ଯେଉଁ ଦେହ ଖରାପ ହେଇଥିଲା, ମାନସ ସ୍ୱାମୀଙ୍କର ଦେହ କ'ଣ ହେଇଥିଲା, ଏତେ ଭୟ ଭିତରେ ଆପଣ ମାନସିକ କଲେ, ମାନସିକ ମଧ୍ୟ ମହାପ୍ରଭୁ ପୂରଣ କଲେ। କ'ଣ ହେଇଥିଲା ପ୍ରଥମ, ସେଇଟା ତ ବଡ଼ କଥା ନା, ସେଇଟା ତ ଅନୁଭୂତି, ସେଇଟା ତ ଦୁଃଖ, ସେଇଟା ତ ଭୟ।
ତାର ଟିକେ ଡାଇବେଟିସ୍ ଥିଲା, ତାପରେ କିଡ଼ନୀ ଟିକେ ଆଫେକ୍ଟ ହେଇଯାଇଥିଲା, ସେଇଥିପାଇଁ ଆମେ ଏବେ ସମସ୍ତେ ଚିନ୍ତାରେ ଥିଲୁ। ତ ମହାପ୍ରଭୁ ସବୁ ଦୂର କରିଦେଇଛନ୍ତି ଏବେ।
ସ୍ୱାଭାବିକ କଥା। ପ୍ରକୃତରେ ଘରର ମୁରବୀ ପୁଣି ଆପଣଙ୍କର ସ୍ୱାମୀ ଯେତେବେଳେ କିଡ଼ନୀ ସମସ୍ୟାରେ ଆପଣ ଖବର ପାଉଛନ୍ତି ବା ଜାଣୁଛନ୍ତି, କାହାକୁ ପ୍ରଥମେ କହିବା ପୂର୍ବରୁ ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ହିଁ ଚିନ୍ତା କରୁଛି, ତାଙ୍କୁ ହିଁ ଡାକିଛି, କାହିଁକିନା ଦୁନିଆରେ ସିଏ ହିଁ ବଡ଼, ମୁଁ ତାଙ୍କୁ ହିଁ ମାନିଛି।
ମାନେ ଆମେ ସଂସାର ଭିତରେ ରହିଲେ ବି, ସମସ୍ତଙ୍କ ପାଖରେ ରହିଲେ ବି ପ୍ରଭୁ ହେଉଛନ୍ତି ଆମର ଆପଣାର ନିଜର।
ଆଜ୍ଞା, ସିଏ ହିଁ ନିଜର, ଆଉ କେହି ନୁହଁ ଦୁନିଆରେ ନିଜର।
ତାପରେ ସ୍ୱାମୀଙ୍କର କେମିତି ମେଡ଼ିକାଲ ଗଲେ, କେମିତି କ'ଣ ହେଲା କହିଲେ?
ଏଠୁ ମୁଁ ମାନସିକ କରିକି ଗଲି, ତାରେ ସେ ମେଡ଼ିକାଲ ଗଲେ, ମୋ ଭାଇ ବାପା ତାଙ୍କୁ ନେଇକି ଗଲେ। ତ ରିପୋର୍ଟ ବି ମାନେ ଟିକେ ଆଫେକ୍ଟ ହେଇ ଆସିଥିଲା, ତ ଭଲ ହେଇଗଲା। ତାପରେ ଭାଇ ବି ତାର ଚାକିରି ପାଇଁ ମାନସିକ କଲି, ତାର ବି ଚାକିରି ହେଲା। ବାପାଙ୍କର ବିଜନେସ୍ ଗୋଟେ ଥିଲା, ସେଇ ବିଜନେସ୍ରେ ପ୍ରୋବ୍ଲେମ୍ ହେଲା। ତ ମହାପ୍ରଭୁଙ୍କୁ ମୁଁ ଯେବେ ବି ଡାକିଛି, ଯାହା ବି କହିଛି, ସବୁ ଦୂର କରିଛନ୍ତି ଦୁଃଖ।
ଯେତେବେଳେ ପ୍ରଭୁଙ୍କୁ ଆପଣ ଯାହା ପାଇଁ ଡାକିଛନ୍ତି ଦୂର କରିଛନ୍ତି, ଶୁଣିଛନ୍ତି, ନିଜ ପାଇଁ ଆପଣ କେବେ କ'ଣ ଡାକିନାହାନ୍ତି କ'ଣ କେବେ?
ମୁଁ ସେମାନଙ୍କ ପାଇଁ ଡାକେ, କାହିଁକିନା ସେମାନେ ଭଲ ଥିଲେ ମୁଁ ବି ଭଲ, ତ ନିଜ ପାଇଁ ମୁଁ ଡାକିବିନି ଏମିତି।
ଏମିତି ନିଜର କିଛି ସଂସାର କରିଛନ୍ତି, କେତେ ଦୁଃଖ କେତେ କଷ୍ଟ ସହିବାକୁ ପଡ଼ିବ। ଗୋଟେ ଘର ସଂସାର କରିବାଟା ସହଜ ନୁହେଁ। ତା ଭିତରେ ଭଲ ମନ୍ଦ ଦିନ ଆସେ, ତା ଭିତରେ ବି ମନ ଏପଟ ସେପଟ ହେବ। ସେ ସମୟରେ ଦୁଃଖ ସମୟରେ କ'ଣ ଦୁଃଖ ସମୟ ଥିଲା ପ୍ରଭୁ ଠିଆ ହେଇଛନ୍ତି?
ଦୁଃଖ ଥିଲା, ମାନେ ମୋ ବାପାଙ୍କର ଯେଉଁ ବିଜନେସଟା, ସେଇଟା ମାନେ ଏମିତି ସିଚୁଏସନ୍ ହେଇଥିଲା, ଆମେ ଭାବିଲୁ ସେଇଟା ବୋଧେ ଚାଲିଯିବ, ସେଇଟା ଆଉ ହେବନି। ତ ମୋ ବୋଉ ବାପା ଆମେ ସମସ୍ତେ ମାନେ ଜଗନ୍ନାଥଙ୍କ ପ୍ରେମୀ, ତାଙ୍କୁ ଡାକିଲୁ, ମାନେ ଏମିତି ହେଲା କିଛି ଅଲୌକିକ ଘଟଣା ମୋ ବୋଉ ସହିତ ହେଲା। ତ ମହାପ୍ରଭୁ କେମିତି କ'ଣ କରିକି ସବୁ ଠିକ୍ ଠାକ୍ କରିଦେଲେ ସେଇଟା। ଆଉ ଗୋଟେ କହିବି, ମୋ ଶାଶୁ ସେମାନେ ଜଗନ୍ନାଥଙ୍କୁ ଏତେ ଆଗରୁ ଦେଖୁନଥିଲେ, ଯେବେଠୁ ଜଗନ୍ନାଥଙ୍କର ଚ୍ୟାନେଲ ଆସିଲା, ମୁଁ ଏଠିକି ଆସିବାରେ, ମୁଁ ସତ କହୁଛି ଆଜ୍ଞା, ମୁଁ ଫାଷ୍ଟ ଯେବେ ଏଠିକି ଆସିଲି 2024 ମସିହାରେ, ମୁଁ ଏଇଠୁ ହିଁ ସବୁ କିଛି ଜାଣିଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ କ'ଣ ମୁଁ ଏଇଠୁ ହିଁ ସବୁ ଜାଣିଲି। ବାପା ବୋଉ ଦେଖନ୍ତି କହନ୍ତି, ତାପରେ ମୁଁ ଘରେ ଯାଇକି କହିଲି ମୋ ଶାଶୁଙ୍କୁ, ସିଏ ସେବେଠୁ ଦେଖୁଛନ୍ତି। ମାନେ ତାଙ୍କର ଅସୁବିଧା, କେବେ ସେ କୁଆଡ଼େ ଗାଡ଼ିରେ ଯାଇପାରନ୍ତିନି, ତାଙ୍କର ଟିକେ ବାନ୍ତି ପ୍ରୋବ୍ଲେମ୍। ତ ସେ ଯେବେଠୁ ଚ୍ୟାନେଲ ମାନେ ଦେଖିଲେଣି, ତାଙ୍କୁ ଲାଗୁଛି ଯେ ସେ ଯେମିତି ପୁରୀ ହିଁ ସବୁବେଳେ ସକାଳ ହେଲା ମାତ୍ରେ ପୁରୀ ହିଁ ଆସୁଛନ୍ତି। ଏମିତି ଆଉ।
ସେଇ ଭାବ ସକାଶେ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖିକି ଶ୍ରୀକ୍ଷେତ୍ରର ଅନୁଭବ ପାଆନ୍ତି, ପ୍ରଭୁଙ୍କର ଦର୍ଶନ ପାଆନ୍ତି, ପ୍ରଭୁଙ୍କର କରୁଣା ପାଆନ୍ତି, ତାଙ୍କର ଦୁଃଖ ତାଙ୍କର ଭାବ ବିନିମୟ କରିବାର ଯେଉଁ ମାର୍ଗ ସିଏ ହିଁ ପାଇଯାଆନ୍ତି। ହଉ, ଆପଣ ତ ନିଜେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଶାଶୁ ଦେଖନ୍ତି, ପରିବାର ଭିତରେ ସମସ୍ତେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ରୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ଅନୁଭବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ନିଷ୍ଠା ନିଶ୍ଚିତ ଭାବରେ ଅଛି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ରାମକୃଷ୍ଣ ପାଣିଗ୍ରାହୀ, କେରାଣ୍ଡିତଳା, ନାରାୟଣପୁର, ପୋଷ୍ଟ ଟାଙ୍ଗଣପଲ୍ଲୀ, ଭାୟା ଭାଟକୁମଡ଼ା। ଆଉ ମୁଁ ଅନୁଭୂତି କହିବାକୁ ଚାହୁଁଛି, 2-3 ଥର ଆସିଲେଣି, ମୁଁ ପାଇପାରୁନଥାଏ ସୁଯୋଗ, ଏଥର ମୁଁ ପାଇଲି। ଭଗବାନଙ୍କୁ ଆଗେ ଡାକିଦେବି, ତାପରେ ଯାହା କିଛି କରିବେ। ଆଉ
ଭଗବାନଙ୍କୁ ଡାକିକି ଆପଣ କରନ୍ତି ଅନୁଭୂତି କି ଯେତେବେଳେ ଆପଣ ଆସିଲେ, ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କୁ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଆପଣ ଦର୍ଶନ କରିବେ। ଆଜ୍ଞା। କହିବେ ଆଜ୍ଞା। ଓହୋ, ସମୟ ପଳେଇଲା, ସବୁ ସମୟ ପଳେଇଲା। ହରି ହରି ବୋଲ। ହଉ, ଠିଆ ହୁଅନ୍ତୁ। ଆଜ୍ଞା, ସବୁ ସରିଲା। ଇଏ ବିଧାନ ନା? ଆପଣ କ'ଣ ଲଗେଇଛନ୍ତି ନା ନାଇଁ? କିଛି କମ୍ ଶୁଭୁଛି। ଆଚ୍ଛା, ହଉ, ଆପଣ ଆଗକୁ ଅନାନ୍ତୁ। ସେ ଅନୁଭୂତି କଥା କହିଲେ।
ଆଜ୍ଞା, ତାଙ୍କୁ ଧ୍ୟାନ କରି ରାସ୍ତାରେ ମୁଁ ଯିବା ଆସିବା କଲାବେଳେ ମୁଁ ଦେଖୁଛି ଯେ ତାଙ୍କେ ମୋ ପଛରେ ପଛରେ ସବୁ ସମୟରେ ସାହାଯ୍ୟ କରୁଛନ୍ତି। ଗାଡ଼ି ଘୋଡ଼ା ଆସୁଥିଲେ ମଧ୍ୟ ଅଟକ କରୁଛନ୍ତି। ମୁଁ ଏତିକି ବହୁତ ଧନ୍ୟବାଦ କରୁଛି। ଆଉ ତାଙ୍କ ନାଁ ଧରିଲେ ଆଜ୍ଞା ଘରୁ ପ୍ରଥମରେ ସାଇକେଲଟା ବାହାର କରି ଯାଉଛି, ନହେଲେ କୁଆଡ଼େ ଯିବିନି ତାଙ୍କୁ।
ଗୋଟେ ଦିନର ଘଟଣା କହିବେ କ'ଣ? ଏମିତି ହାତ କ'ଣ ହେଇଯିବ? ଏମିତି ଆନନ୍ଦରେ ଠିଆ ହଉନାହାନ୍ତି, ଆନନ୍ଦରେ ଏମିତି ଠିଆ ହେଲେ ଭଲ ଲାଗିବ। ହଁ, ଗୋଟେ ଦିନର ଘଟଣା କହିବେ। ସେଇ ଗୋଟିଏ ଦିନର ଘଟଣାରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି।
ଏମିତି କୁଆଡ଼େ ଯାଉଥିବେ, କ'ଣ ହେଇଥିବ କି ଘରେ କ'ଣ ଗୋଟେ ଦିନ ଏମିତି ହେଇଥିବ, ଗୋଟେ ଘଟଣା କୁହନ୍ତୁ।
ଘଟଣା ବୋଲେ ମୁଁ ଗୋଟେ ଜାଗାକୁ ଯାଉଥିଲି, ଘରୁ ସାଇକେଲଟା ବାହାର କରି, ସେ ସମୟରେ ଗୋଟେ ସ୍କୁଟର ବାଲା ପଳେଇ ଆସିଲା। ଆସିକିରି ବୋଲା, ବାବା, ବାପା, ଏଇଟା ହେଉଛି ଇଏ ହାଇଫାଇ, ତମେ ହୁସିଆର, ଏଥର ଗାଡ଼ି ଚଲେଇବ, ଗାଡ଼ି ଲାଗିଯିବ। ମୁଁ କହିଲି, କେବେ ମୋ ପଛରେ ଜଗନ୍ନାଥ ଅଛନ୍ତି, କେବେ ଲାଗିବନି ବାପା, ତୁମେ ଯ ଜାଗ୍ରତରେ, ମୋତେ କିଛି ଆଉ ତମେ ଆଦେଶ ଦିଅନ। ମୁଁ କେବେ ହେଲେ କିଛି ଅସୁବିଧା ଭୋଗ କରିନି। ରୋଡ଼ ରାସ୍ତାରେ ଯିବା ସମୟରେ ତାଙ୍କ ନାଁ ଧରି ଯାଉଛି, ଅସୁବିଧା ଭୋଗ କରିନାହାନ୍ତି। ମୋ ଭଗବାନ ମୋ ପଛେ ପଛେ ନିଶ୍ଚୟ ଅଛନ୍ତି।
ମନୋବଳ ଆପଣଙ୍କର ଦୃଢ଼ ରଖିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି, ଆଉ ଭକ୍ତ କବି ଅତିବଡ଼ି ଜଗନ୍ନାଥଙ୍କର, ଜଗନ୍ନାଥ ଦାସଙ୍କର ଗୋଟେ ଅଧ୍ୟାୟଟେ ସବୁବେଳେ
ଭାଗବତ ଶୁଣୁଛନ୍ତି, ଭାଗବତ ପଢୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା।
ଆସନ୍ତୁ, ଆହୁରି ଅନେକ ଭକ୍ତ ଏଇ ଭକ୍ତିର କଥାକୁ ରଖିଛନ୍ତି। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ପ୍ରଭୁଙ୍କୁ ପାଇବାର ଦିନଟି ମଧ୍ୟ ମନେ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମଧୁସ୍ମିତା ରାୟ।
କୋଉଠୁ ଆସିଲେ ମ୍ୟାଡ଼ାମ ଆପଣ?
ଆମେ ଆସିଛୁ, କଟକରୁ ଆସିଛୁ। ଆଉ ମୁଁ ଏଠି ମୋର ଭଗବାନଙ୍କ ପାଖରେ ଅନୁଭୂତି ତ ବହୁତ ଅଛି, ଯାହାଦ୍ୱାରା କି ମାନେ ବହୁତ କିଛି ସିଏ ଆମର ପୂର୍ଣ୍ଣ କରିଛନ୍ତି। ବଟ୍ ମୁଁ ଦୁଇଟା ତିନିଟା ଜିନିଷ ମାନେ ମୁଁ ସେୟାର କରିବି ଏଠି।
ଦୁଇଟା ତିନିଟା ଅନୁଭୂତି କହିବ ଭଲ, ଆମେ ବି ଆପଣଙ୍କୁ ସମୟ ଦେବୁ, କିନ୍ତୁ ଗୋଟିଏ ଅନୁଭୂତି, ସେଇ ଅନୁଭୂତିରେ ଭକ୍ତଙ୍କ ପାଖରେ ପହଞ୍ଚିଯିବା ଦରକାର। କଥାଟି ଆପଣଙ୍କର ଭକ୍ତଙ୍କୁ ହୃଦୟକୁ ଛୁଇଁବା ଦରକାର। ତାପରେ ଆଉ ଦୁଇଟି ଅନୁଭୂତି ନିଶ୍ଚିତ ଯିବ। ଆଗ ଗୋଟିଏ କହିଲେ ଭଲ ଭାବରେ।
ଆଜ୍ଞା, ମୋ ଶ୍ୱଶୁରଙ୍କୁ 2 ବର୍ଷ ତଳେ ଆମେ ହଠାତ୍ ଜାଣିବାକୁ ପାଇଲୁ କି ତାଙ୍କୁ ଷ୍ଟେଜ୍ 1 ଓରାଲ୍ କ୍ୟାନ୍ସର ହେଇଥିଲା। ଆଉ ସମସ୍ତେ ତ ଜାଣିଛନ୍ତି କି କ୍ୟାନ୍ସର ମୁହଁରୁ ବାହାରିବା ବହୁତ କଷ୍ଟ। ସେଥିପାଇଁ କୁହାହୁଏ କି ସେ ରୋଗ ମାନେ ଶତ୍ରୁକୁ ବି ନ ଦଉ। ଆକ୍ଚୁଆଲି ବି ସେଇଟା ବହୁତ ସତ। ବଟ୍ ଏଇ ଭଗବାନଙ୍କୁ ଆମେ ଡାକି ଡାକି ଶ୍ୱଶୁରଙ୍କୁ ଆମେ ଦି ଥର କ୍ୟାନ୍ସର ମୁହଁରୁ ବାହାର କଲୁ। ଥରେ ବାହାରିଲା, ତାର 7-8 ମାସ, ତା 7-8 ମାସ ପରେ ଆଉ ଥରେ ବାହାରିଥିଲା। ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ତା ପାଇଁ ମୋ ସ୍ୱାମୀ ଯିଏକି ମାନେ ବହୁତ ହି ମାନେ ବହୁତ କଷ୍ଟ କରିଛନ୍ତି ତାଙ୍କ ବାପାଙ୍କୁ ମରଣ ମୁହଁରୁ ବାହାର କରିବା ପାଇଁ। ମୁଁ ବି ତାଙ୍କ ସହିତ ବହୁତ ମାନେ ଭଗବାନଙ୍କୁ ଡାକି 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 ଆମେ ମାନେ ବହୁତ ଇଏରେ ଆମେ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ମୁଁ ପାଇଛି। ଆଉ ସେଇ ଶ୍ୱଶୁର ଯେ କହିଲି ପରା, ମାନେ ୱାର୍ଲଡରେ ସେ ହେଉଛନ୍ତି ସବୁଠୁ ବେଷ୍ଟ ଶ୍ୱଶୁର ମୋର। ମୋ ମା ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲା, ଯାହା ପାଇଁ କି ସେ ମୋର ମାନେ ଆରେଞ୍ଜ ମ୍ୟାରେଜ୍ କରିବା ଦ୍ୱାରା ମୁଁ ମୋ ବାପା ମାଆଙ୍କଠୁ ବି ଅଧିକା ଭଲ ପାଉଥିବା ମୋତେ ମୋ ଶାଶୁ ଶ୍ୱଶୁର ପାଇଯାଇଛି। ସେଇଟା ହେଉଛି ମୋ ମାଆର ମାନେ ଭକ୍ତିର ଏକ୍ଜାମ୍ପଲ୍ କି ସିଏ ତା ଭକ୍ତି ଯୋଗୁଁ ମୁଁ ଏତେ ଭଲ ଫ୍ୟାମିଲି ପାଇଛି।
ପ୍ରକୃତରେ ଆପଣ ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁଙ୍କର କୃପାରୁ ଗୋଟିଏ ଭଲ ଜାଗା, ଗୋଟିଏ ପ୍ରଭୁଙ୍କର କୃପାରୁ ଗୋଟିଏ ଭଲ ଘରଟିଏ, ଭଲ ବରଟିଏ, ଭଲ ପରିବାରଟିଏ ପାଇଛନ୍ତି। ଇଏ ପ୍ରଭୁଙ୍କର ନିଶ୍ଚିତ କୃପା। ମା ତ କହିଲେ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ବିଶ୍ୱାସ ଅଛି, ତେଣୁ ଯେତେବେଳେ ଆପଣଙ୍କୁ ବିବାହ ଯୋଡ଼ିଥିବେ, ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ ଦେଇ ଦେଇଥିବେ, ଆପଣ ବୁଝିବେ। ତେଣୁକରି ଆପଣ ସେ କଥା କହୁଛନ୍ତି, ଆପଣଙ୍କ ପରି ଭକ୍ତି ଅଛି। କହିଲେ ଗୋଟିଏ ଅନୁଭୂତି, ଆଉ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ।
ଗୋଟେ ଅନୁଭୂତି, ସେଇଟା ମିରାକେଲ୍, ସେଇଟା ଲାଷ୍ଟ ଇୟର୍ ହେଇଥିଲା। ମୁଁ ମୋର 10 ବର୍ଷ ବାହାଘରର 10 ବର୍ଷ ପରେ ମୋ ଶ୍ୱଶୁର କହିଲେ କି ତୋ ଛୁଆ ବଡ଼ ହେଇଗଲାଣି, ଏବେ ତୁ ଏଜୁକେଟେଡ଼ ଅଛୁ, ଯାହା କରୁଛୁ କରିପାରିବୁ। ତ ମୁଁ କ'ଣ କଲି ନା, ଆବେକସ୍ ଯେଉଁ ପିଲାଙ୍କୁ ପାଠ ପଢ଼ାନ୍ତି ତାର ଫ୍ରାଞ୍ଚାଇଜି ନେଇଥିଲି। ବଟ୍ ସେ ଫ୍ରାଞ୍ଚାଇଜିଟା ମିଳିବାକୁ ମୋତେ 20-25 ଦିନ ବହୁତ ଲିଙ୍ଗରିଂ ହେଇଗଲା, ବହୁତ କଷ୍ଟ ହେଉଥିଲା। ତ ମୁଁ ବହୁତ ମାନେ ଆଶା ଧରିକି ଠାକୁରଙ୍କ ପାଖକୁ ଲାଷ୍ଟ ଇୟର୍ ଆସିଥିଲି। ମାନେ ବିଶ୍ୱାସ କରିବେନି, 20-25 ଦିନ ଏତେ କଷ୍ଟ କରି କରି ଯେଉଁଟା ହେଇନଥିଲା, ବଟ୍ ଯେଉଁଦିନ ମୁଁ ଏଇଠି ଆସିକି ଯାଇଛି ତା ପରଦିନ ହିଁ ମୋତେ ସେ ଫ୍ରାଞ୍ଚାଇଜିଟା ମିଳିଯାଇଥିଲା, ଯେଉଁଟାକି ମୋ ଲାଇଫ୍ର ହେଉଛି କ୍ୟାରିୟରର ପୁରା ଷ୍ଟାର୍ଟିଂ ପଏଣ୍ଟ। ସେଇଟା ମାନେ ସବୁଠୁ ବଡ଼ ମିରାକେଲ୍ ମୋ ଲାଇଫ୍ରେ ହେଇଥିଲା କି ବାହାଘରର ମାନେ ସବୁ ଥିଲା, ହେଲେ ଗୋଟେ ଏଜୁକେଟେଡ଼ ହିସାବରେ, ଗୋଟେ ହାଉସ୍ ୱାଇଫ୍ ଥିଲି, ଏଜୁକେଟେଡ଼ ହିସାବରେ କିଛି କରିପାରିନଥିଲି। ବଟ୍ ଭଲ ଶାଶୁ ଶ୍ୱଶୁର ପାଇଥିବା ଯୋଗୁଁ, ସ୍ୱାମୀ ପାଇଥିବା ଯୋଗୁଁ ହିଁ ସେ କ୍ୟାରିୟରଟା ମୁଁ ଷ୍ଟାର୍ଟ କରିଛି।
ହଉ, ଆପଣ ଯେତେବେଳେ କହିଲେ ପ୍ରଥମେ ଜୀବନ, ଜୀବନ ପରେ ଜୀବିକାକୁ ଆସିଗଲେ। ମୁଁ ଏତେ ପାଠ ପଢ଼ିଛି ପ୍ରଭୁଙ୍କ ପାଇଁ, ନହେଲେ ପଢ଼ିପାରିଥାନ୍ତେ। ତେଣୁ ସେ ପ୍ରଭୁ ଅନ୍ତର ଭିତରେ ରୁହନ୍ତୁ, ତାପରେ ସବୁ କଥା ରହୁ।
କିନ୍ତୁ ଆପଣ ଯେଉଁ କହିଲେ ଜୀବନ ଜୀବିକାରେ ଜଗନ୍ନାଥଙ୍କୁ ପାଇଲେ, ପ୍ରଥମେ ଶ୍ୱଶୁରଙ୍କର ଜୀବନ କଥା କହିଲେ, ଦ୍ୱିତୀୟରେ ଆପଣଙ୍କର ନିଜ ଜୀବିକା କ'ଣ କରିବି ବାଟ ପାଉନଥିଲେ, ମହାପ୍ରଭୁ ଆପଣଙ୍କୁ ବାଟ ଦେଖେଇଦେଲେ। ଯାହା ବି ହେଉ, ସବୁର ମୂଳରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର କୃପା ରହିଛି। ଏ ଦୁଇଟି ଅନୁଭୂତି ହେଲା। ଆଉ ଗୋଟିଏ ପୁଣି ଆପଣ କହିଥିଲେ ମୁଁ ତିନୋଟି ଅନୁଭୂତି ନେଇକି ଆସିଛି, ଆପଣଙ୍କୁ ଆଉ ଗୋଟିଏ ସମୟ ଦିଆହେଲା, ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟିଏ ଅନୁଭୂତି ବି ସେଇଆ କି ମୋ ପୁଅ ଯେତେବେଳେ 3-4 ବର୍ଷର ହେଇଥିଲା, ବହୁତ ଛୋଟଟେ ହେଇଥିଲା, ତାର ଫିଟ୍ସ ବାହାରିଲା। ବଟ୍ ଭଗବାନଙ୍କ ଦୟାରୁ ସେତେବେଳେ ବି ସେମିତି ମୁଁ ମାଆକୁ, ଏବେ ମୋ ମାଆ ମୋ ସାଙ୍ଗରେ ଆକ୍ଚୁଆଲି ନାହିଁ, ବଟ୍ ମାଆର ଭକ୍ତିରେ ହିଁ ଆମେ ସଦାବେଳେ ଛୋଟବେଳୁ ହିଁ ଭକ୍ତିରେ ରହିକି ଆମେ ସଦାବେଳେ ଡାକୁ ଜଗନ୍ନାଥଙ୍କୁ। ତ ମୋ ପୁଅର ବି ସେଇ ଜିନିଷ ଯେଉଁଟାକି ସମସ୍ତେ କହୁଥିଲେ କି ନାଇଁ, ଏଇଟା ବହୁତ ସିରିୟସ୍ ଜିନିଷ, ଏଇଟା ମେଡ଼ିସିନ ନ ଖାଇଲେ କମିବନି, ଆଉ ବଡ଼ ହେବା ପର୍ଯ୍ୟନ୍ତ ରହିଥିବ, ଏଇଟା ବହୁତ ଡେଞ୍ଜରିୟସ୍। ବଟ୍ ଭଗବାନଙ୍କ କୃପାରୁ ମୁଁ 6 ମାସ 7 ମାସ ପରେ ଆଉ ସେଇଟା କେବେ ଦେଖିବାକୁ ବି ପାଉନି, ସେ ଜିନିଷଟା ଟୋଟାଲି ବି ନାହିଁ। ହେଲ୍ଥ ଇସ୍ୟୁଜରେ ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିଛି, ସଦାବେଳେ ସେ ସାଙ୍ଗେ ସାଙ୍ଗେ କହିଲେ ବା କ୍ୟାନ୍ସର ଭଳିଆ ରୋଗରୁ ବି ଆମକୁ ସେ ବାହାର କରିଦେଇଛନ୍ତି।
କହିଲେ ପରା ତିନିଟା ଅନୁଭୂତି ନେଇକି ଆସିଥିଲେ। ପ୍ରଥମରେ କହିଲେ ମୁଁ ଆସିଛି ଭକ୍ତଙ୍କ ପାଇଁ ତିନୋଟି ଅନୁଭୂତି। ତିନୋଟି ଅନୁଭୂତିର ଅନୁଭବ କଥାରେ ନିଶ୍ଚିତ ଭକ୍ତ ଆଜି ଭକ୍ତି ଟିକେ ପାଇଥିବେ, ବିଶ୍ୱାସ ଟିକେ ପାଇଥିବେ। ଏଥିରୁ ଗୋଟିଏ ଅନୁଭୂତିରେ ଯେ ନିଜେ ପରିଶ୍ରମ, ନିଜ କର୍ମ ପ୍ରତି ଯଦି ବିଶ୍ୱାସ ରଖିଥିବା, ନିଷ୍ଠାର ସହିତ କର୍ମ କରିଥିବା, ପ୍ରଭୁ ଆମ କଥା ବିଚାରକୁ ନିଅନ୍ତି।
ଆଜ୍ଞା, ବହୁତ ଶୁଣନ୍ତି, ବହୁତ ଶୁଣନ୍ତି। ଯଦି ଆମର ଡାକିବାରେ ସେତିକି ଭକ୍ତି ଥିବ, ତାହେଲେ ଭଗବାନ କଳେ ବଳେ କୌଶଳେ ସେଇଟା ଆପଣଙ୍କର ନିଶ୍ଚିନ୍ତ ପୂର୍ଣ୍ଣ କରିଦେଉଛନ୍ତି, ନିଶ୍ଚିନ୍ତ।
କର୍ମ କରିକି ଡାକିବା ନା ଖାଲି ଡାକିବା?
ନାଇଁ, କର୍ମ ସହିତ ଆମେ ଡାକୁଛୁ। ବିନା କର୍ମରେ ଭଗବାନ ବି କହିବେ କି ବିନା କର୍ମରେ ଡାକିଲେ କେମିତି ହବ? ଡାକୁଛନ୍ତି ତ ଅଲଗା ଲୋକ ବି ଡାକୁଛନ୍ତି, ବଟ୍ ବିନା କର୍ମରେ, ମୁଁ ତ ଜାଣିଛି ବିନା କର୍ମରେ ତ କିଛି ବି ହେଇପାରେ ସମ୍ଭବ ନୁହେଁ। କର୍ମ କରୁଥିବା, ତା ସହିତ ଆମେ ଭଗବାନଙ୍କ ଆଶ୍ରାରେ ରହୁଥିବା, ତାଙ୍କୁ ଡାକୁ।
ଆପଣ କହୁଛନ୍ତି ଡାକୁଛନ୍ତି ଲୋକ ନା, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ସେ କେବେ ବି ସେମିତି ଡାକିବନି। କର୍ମକୁ ସେ ଆଗ ପ୍ରଭୁଙ୍କୁ କହୁଥିବ, ପ୍ରଭୁ ମୁଁ ଯେଉଁ କର୍ମ କରିଛି ମୋର ଯେତିକି ପ୍ରାପ୍ୟ ମୋତେ ସେତିକି ଦେଲେ ଇଚ୍ଛା ଆପଣଙ୍କର, ନଦେଲେ ବି ଆପଣଙ୍କର ଇଚ୍ଛା। ତେଣୁ ସେ ପ୍ରଭୁଙ୍କ ଉପରେ ଛାଡ଼େ, ମାଗିବାର ଭାବନା ବି ରଖିନଥାଏ ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଦିଏ।
ଆଜ୍ଞା, ସେଇଟା ସତ କଥା କି ହଁ, ନିଶ୍ଚିନ୍ତ ଆମ କର୍ମ ସହିତ ଆମର ଭାବଟାକୁ ଯୋଡ଼ିଲେ ହିଁ ଈଶ୍ୱର ଶୁଣୁଛନ୍ତି। ମୋ ଅନୁଭୂତି ତ ସେଇଆ ହିଁ କି ମୁଁ ଯେତେବେଳେ ଯାହା ମୁଁ ମାଗୁଛି ଓ ବୋଲି ସାଙ୍ଗେ ସାଙ୍ଗେ ଜଗନ୍ନାଥ ଠାକୁର ସେଇଟା ଶୁଣୁଛନ୍ତି, ମୋ କଥା ବି, ମୋ ପରିବାର ସମସ୍ତଙ୍କ କଥା ବି।
ଆପଣ ଯେତେବେଳେ କହିଲେ ଯେତେବେଳେ ବି ଆପଣ ଡାକୁଛନ୍ତି ପରିବାର କଥାକୁ ନେଇକି, ନିଜର କଥାକୁ ନେଇ ପ୍ରଭୁ ଶୁଣୁଛନ୍ତି। ଶୁଣିବା ପର୍ଯ୍ୟନ୍ତ ଆପଣଙ୍କର ଧୈର୍ଯ୍ୟ ଥିବା ଦରକାର। ସେ ଧୈର୍ଯ୍ୟଟି କେମିତି ପାଉଛନ୍ତି, କ'ଣ କରିକି ଆପଣ ସେ ଧୈର୍ଯ୍ୟ, ବିଶ୍ୱାସ, ସେ ଭକ୍ତି ଆସିଲା?
ଆଜ୍ଞା, ସେ ଧୈର୍ଯ୍ୟ ଏଇଠି ମାନେ ଯୋଉ ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି, ଯୋଉ ଯୋଉ ଜିନିଷରେ ଭଗବାନ ମୋର ଶୁଣି ଶୁଣି ଚାଲିଛନ୍ତି, ଶୁଣୁଛନ୍ତି ମଧ୍ୟ, ତ ସେଇଥିରେ ହିଁ ତ ଆମର ବିଶ୍ୱାସଟା ବେଶୀ ବେଶୀ ବଢ଼ୁଛି। ଆଉ ଯେକୌଣସି ଜିନିଷରେ, ମାନେ ଲାଇଫର ଡେଲି ଜିନିଷରେ ବି ଆମେ ଟିକେ ଟିକେ ଜାଗାରେ ଝୁଣ୍ଟିଲେ ବି ଆମେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ସ୍ମରଣ କରୁଛୁ କି ମୋତେ ବିପଦରୁ ବାହାର କରିଦିଅ, ଆଉ ମୋତେ ସେ ବାହାର କରି ବି ଦେଉଛନ୍ତି। ମାନେ ମୋର କହିବା କଥା କି ଆମେ ବିଶ୍ୱାସଟା କେମିତି ହେଉଛି, ବିଶ୍ୱାସଟା ଆମର ପୂର୍ଣ୍ଣ ହେଉଛି, ଇଚ୍ଛାଟା ପୂର୍ଣ୍ଣ ହେଉଛି ବୋଲି ଆମ ବିଶ୍ୱାସଟା ବଢ଼ୁଛି। ନେକ୍ସଟ ଥର ଆଉ ଥରେ ଆମେ ଭଗବାନଙ୍କୁ ସ୍ମରଣ କରିବାକୁ ସେ ଇଏଟା ଆମେ ପାଉଛୁ। ମୋ ସହିତ ତ ସତ କଥା, ମାନେ ପ୍ରତିଦିନ ଯାହା କିଛି ଛୋଟ ମୋଟ ଯେଉଁ ଜିନିଷ ବି ଘଟୁଛି, ଭଗବାନଙ୍କୁ ସ୍ମରଣ କଲାନେ ସାଙ୍ଗେ ସାଙ୍ଗେ ମୋତେ ସେଇଟା ମିଳୁଛି।
ପ୍ରକୃତରେ ଆପଣ କହିଲେ ଇଚ୍ଛା ପୂରଣ ହେଲେ ବିଶ୍ୱାସ ବଢ଼ିଯିବ। ଯଦି ଇଚ୍ଛା ପୂରଣ ନହେଲେ ଆପଣଙ୍କର ତ ବିଶ୍ୱାସ ଏତେ ବଢ଼ି ନଥାନ୍ତା।
ନାଇଁ, ତଥାପି ବିଶ୍ୱାସ ରଖିକି ହିଁ ଆମେ କରୁଛୁ। ମୁଁ ମୋ କଥା କହୁଛି। ଆମେ ତ ଦେଖନ୍ତୁ, ଭଗବାନଙ୍କ ପାଖରେ ସମସ୍ତେ କିଏ କାହାକୁ ମାନୁଥିବେ, ବଟ୍ ମୁଁ ଜଗନ୍ନାଥଙ୍କ ପାଖରେ ମୋ ଲାଇଫର ଯେତେ ବଡ଼ ବଡ଼ ଆଚିଭମେଣ୍ଟ, ଯେତେ ବଡ଼ ବଡ଼ ଜିନିଷ ସବୁ ମୁଁ ବିଶ୍ୱାସରେ, ମାନେ ବହୁତ ପେସେନ୍ସ ସହିତ ମୁଁ ଠାକୁରଙ୍କୁ ଡାକି ଡାକି ସବୁ ପାଇଛି। ମାନେ ଏତେ ଭିଡ଼ରେ ବି ଶ୍ୱଶୁରଙ୍କୁ ଆଣିପାରିବୁ ନ ଆଣିପାରିବୁ, ତଥାପି ଆମେ ତାଙ୍କୁ ନେଇକି ଆସିଛୁ।
ଯେଉଁ କହିଲେ ଧୈର୍ଯ୍ୟ କଥା, ଧୈର୍ଯ୍ୟର ସହିତ ଆପଣ ଭଗବାନଙ୍କୁ ଡାକନ୍ତି ଯେ ଧୈର୍ଯ୍ୟଟା ସମସ୍ତଙ୍କର ନଥାଏ, ଧୈର୍ଯ୍ୟଟା କାହା ପାଖରେ ବି ନଥାଏ। ତେଣୁ ଧୈର୍ଯ୍ୟ ପ୍ରଥମେ କେମିତି ପାଇବା?
ଧୈର୍ଯ୍ୟଟା ବି ସେଇଟା ଦେଖନ୍ତୁ, ସମୟ ସହିତ ସେଇଟା ଡିପେଣ୍ଡ କରେ କି ଆମେ କେଉଁ ଜିନିଷଟାକୁ ଇଚ୍ଛା କରୁଛୁ। ଯେଉଁ ଜିନିଷଟା ଆମ ସକ୍ଷମ ଭିତରେ ଅଛି, ଆମେ ସେଇଟାକୁ ଇଚ୍ଛା କରୁଛୁ ନା। ଯେଉଁଟା ଆମ ସକ୍ଷମ ବାହାରେ, ଆମେ ଯଦି ଆମର ମାନେ ତା ମାନେ ଆମର ଯେଉଁଟା ମାନେ ଯେଉଁଟା ହେଇ ହିଁ ପାରିବନି, ତା ପାଇଁ ଆମେ ଆଶା କରିବା, କାନ୍ଦିବା, ସେମିତି ହୁଏ ନା। ଯେଉଁ ଜିନିଷ ଆମେ ଜାଣିଛୁ କି ଏଇଟା ଭଗବାନ ଡାକିଲା ମାନେ ଓ ବୋଲି କରୁଛନ୍ତି, ସେଇଟା ସେଇଟା ଆମେ ଡାକି ଡାକି ବି ଜାଣିପାରୁଛୁ କି ଏଇ ଜିନିଷଟା ଭଗବାନ ଆମର ପୂର୍ଣ୍ଣ କରିବେ ହିଁ କରିବେ। ମୋର ଅନୁଭୂତି ସେଇଆ କି ମୁଁ ଯାହା ମାଗୁଛି ଭଗବାନ ସାଙ୍ଗେ ସାଙ୍ଗେ ଓ ବୋଲି ଡାକୁଛନ୍ତି। ମୋ ମା।
ଆପଣ ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥଙ୍କ ପାଖରେ କେବେ ଅଧିକାର ସାବ୍ୟସ୍ତ କରିଛନ୍ତି?
ବହୁତ ଥର କରିଛି, ବହୁତ ଥର କରିଛି, ବହୁତ ଜିନିଷରେ ବି କରିଛି। ବହୁତ ଜିନିଷ ଯେତେବେଳେ ବିପଦରେ ପଡ଼ିଛି, ତାଙ୍କୁ ହିଁ କହିଦିଏ କି ଏଇଟା ତମର ହିଁ, ଯଦି ଏଇଠି ମୋର ଲସ୍ ହେବ ଏଇଟା ତମର, ଯଦି ଏଇଠି ହେଲ୍ଥ ଇସ୍ୟୁଜରେ ବି ହେଲା ମୋ ପୁଅ ବି ତମର, ମୋ ଶାଶୁ ଶ୍ୱଶୁର ତମର, ମୋ ସ୍ୱାମୀ ବି ତମର, କିଛି ବି ହଉ ସବୁ।
ଯେତେବେଳେ ଅଧିକାର ସାବ୍ୟସ୍ତ କରନ୍ତି ସେ ଭାବ କେମିତି ରହେ?
ସେ ଭାବ ସେଇଟା କହିହେବନି, ସେ ଭାବ ଖାଲି ନିଜ ଭିତରେ ରହେ। ସେଇଟା ମୁଁ କହି ବି ପାରିବିନି ସେତେବେଳେ ମୁଁ କ'ଣ ଫିଲ୍ କରେ, ଦିନ ରାତି କେମିତି କଟେ, ମୁଁ କେଉଁ ଭାବରେ ସେଇଟା ମୁଁ ମାନେ ତାଙ୍କୁ ଡାକେ, ଆଉ ସେ ଭାବରେ ମୁଁ ଯେଉଁ ଯେଉଁ ଜିନିଷରେ ଡାକିଛି ମୋତେ ମିଳିଛି ବି।
ନାଇଁ, ଯେଉଁ କହିଲେ ଅଧିକାର ଯେଉଁମାନେ ସାବ୍ୟସ୍ତ କରନ୍ତି ସମସ୍ତେ ଅଧିକାର ସାବ୍ୟସ୍ତ କରିପାରିବେନି। ଯେଉଁମାନେ ବି ଅଧିକାର ସାବ୍ୟସ୍ତ କରନ୍ତି ସେ ସେତିକି ନିଜର ହେଇଥିବେ, ନହେଲେ ପ୍ରଭୁଙ୍କୁ ନିଜର କରିଥିବେ। ଦୁଇଟି ଭିତରୁ ଯୋଡ଼ିଏ କଥା ହେଇଥିବ। ଆପଣ ନିଜର କରିକି ସାବ୍ୟସ୍ତ ଅଧିକାର କରନ୍ତି ନା ନିଜର ହେଇକି ଆପଣ ସାବ୍ୟସ୍ତ ଅଧିକାର କରନ୍ତି?
ଦୁଇଟା ଜାଗା ଆଜ୍ଞା। ଦେଖନ୍ତୁ, ଆମେ ତ ତାଙ୍କରି ଛୁଆ, ଆମେ ସବୁ ତାଙ୍କରି ଅଧୀନରେ। ଆମେ କ'ଣ ତାଙ୍କୁ ବାଛିବୁ ନା ସିଏ ଆମକୁ ବାଛିବେ? ଅବଭିୟସ୍ କଥା କି ସିଏ ଆମକୁ ହିଁ ବାଛିଛନ୍ତି, ସେଥିପାଇଁ ଆମେ ଏଇଠି ଛିଡ଼ା ହେଇଛୁ। ସେଥିପାଇଁ ମୁଁ ମୋର ଅନୁଭୂତି ଏଇଠି କହିପାରୁଛି କନଫିଡେଣ୍ଟଲି କି ହଁ, ମୁଁ ଏଇଆ ଏଇଆ ଠାକୁରଙ୍କଠୁ ପାଇଛି ବୋଲି। ବହୁତ କିଛି, ମୁଁ ତ ଖାଲି ତିନିଟା ଅନୁଭୂତି କହିଲି। ମୁଁ କହିଲି ବା ତାଙ୍କ ଅନୁଭୂତି ମୁଁ କହିବି ସେ ସରିବନି। ଡେଲି କିଛି ନା କିଛି ଏମିତି ଆମେ ବହୁତ ମାନେ ଛୋଟ ଛୋଟ ବିପଦରୁ ବି ବାହାରୁଛୁ, ଯେଉଁଟାକି ସେ ସାଙ୍ଗେ ସାଙ୍ଗେ ଆମକୁ ମାନେ ବଞ୍ଚେଇ ଦେଉଛନ୍ତି, ଉଦ୍ଧାର କରିଦେଉଛନ୍ତି।
ଉଦ୍ଧାର କରନ୍ତି ପ୍ରଭୁ, ବଞ୍ଚେଇଥାନ୍ତି ପ୍ରଭୁ, ପାଳନ କରନ୍ତି ପ୍ରଭୁ, ସବୁ ସିଏ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ଦେଖୁ। ସକାଳ ହେଲା ମାନେ ଆମର 8ଟା ବେଳଠୁ ସେଇଟା ଲାଗେ। ମୋ ଶାଶୁ ପୂଜା ସାରିଲା ମାନେ ଆଗେ ଜୟ ଜଗନ୍ନାଥ ଟିଭିରେ ଆଗେ ସେ ମହାପ୍ରଭୁଙ୍କୁ ଆମେ ଦେଖୁ।
ଶାଶୁଙ୍କ କଥା କହିଲେ, ଜୟ ଜଗନ୍ନାଥ ଟିଭି କେବଳ ଶାଶୁ ଦେଖିବା କଥା ନୁହେଁ। ଘରକୁ ଫୋନ କରି କହିବେ, ମାଆକୁ କହିବେ, ବାପାଙ୍କୁ କହିବେ, କହନ୍ତି କେବେ?
ନାଇଁ, କେବେ କହିନି, କାହିଁକି ନା ମୋର ପରିବାର ବୋଲି ମୋ ଶାଶୁ ଶ୍ୱଶୁର, ବାବା ଏକା ଅଛନ୍ତି, ମା ତ ନାହିଁ। ଆଉ ମୋ ଶାଶୁ ଶ୍ୱଶୁର ବି ବହୁତ ଭକ୍ତିପରାୟଣ ଲୋକ। ତ ଆମର ସକାଳ ସନ୍ଧ୍ୟା କ'ଣ, ମୋ ଶାଶୁ ପୂଜାରେ ମାନେ ଇଏ ହେଇକି ଥାଆନ୍ତି, ଆଉ ପୂଜା ସରିବ ମାନେ ସେ ଆଗେ ଜୟ ଜଗନ୍ନାଥ ଟିଭି। ବହୁତ କୃତଜ୍ଞ କି ଆମେ ସବୁଦିନ ଜଗନ୍ନାଥଙ୍କ ଦର୍ଶନ କରିବାକୁ ପାଉଛୁ ଏଇ ଚ୍ୟାନେଲ ମାଧ୍ୟମରେ। ତା ପାଇଁ ମୋ ଶାଶୁ ବି ସଦାବେଳେ କୁହନ୍ତି କି ଯାହା ହଉ ଏ ଚ୍ୟାନେଲଟା ହେଲା ବୋଲି ଆମେ ସକାଳୁ ଉଠିଲା ମାତ୍ରେ ଆଗେ ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ। ଏଇଟା ବହୁତ ଭଲ ମାନେ ମାଧ୍ୟମ ଜଗନ୍ନାଥଙ୍କର ଲାଇଭ୍ ଇଏଟା ଦେଖିବା ପାଇଁ।
ହଉ, ଦୁଃଖ ଭିତରେ ଥିଲେ ବି ମହାପ୍ରଭୁ ବୁଝିପାରିଛନ୍ତି ମନର କଥା, ସୁଖ ଦେଇଛନ୍ତି। ଯେତେବେଳେ ମାଆର ସ୍ନେହରୁ ବଞ୍ଚିତ ଅଛନ୍ତି, ଭଲ ମାଆଟିଏ, ଶାଶୁ ଭଳି ମାଆଟିଏ ଦେଇଛନ୍ତି। ସେଇଟା ହିଁ ଆପଣଙ୍କର ଆଶା ପୂରଣ ହେଇଯାଇଛି। ସେଇଥିପାଇଁ ଜଗନ୍ନାଥଙ୍କ ପ୍ରତି ଏତେ ବିହ୍ୱଳିତ ହେଉଛନ୍ତି, ହବା କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ଘଟିଛି ତାଙ୍କର ପ୍ରଭୁଙ୍କୁ ନେଇ? ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପଙ୍କଜ ସାହୁ, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଦିନ, ସେ ଭଲ ଦିନ ଆପଣଙ୍କର ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି କହିଲେ।
ମୁଁ 2002ଠୁ ଆସୁଛି ଆଜ୍ଞା, 2003ଠୁ। ପୁଅକୁ 10 ମାସ ହେଇଥିଲା, ରଥଯାତ୍ରା ଚାଲିଥିଲା, ସେତେବେଳକୁ ବହୁତ ଭିଡ଼ ଥିଲା। ପୁଅ ପୁରା ଏତେ କାନ୍ଦିଥିଲା, ବହୁତ କାନ୍ଦିଥିଲା। ତାକୁ ଭିଡ଼ ଭିତରେ ଧରିକି ଆସିବା ବଡ଼ କଷ୍ଟ। ମୁଁ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇଥିଲି। ତାପରେ ସେପଟୁ ମୁଁ ଆସୁଛି ମାସକୁ ଥରେ, 2 ମାସକୁ ଥରେ, 4 ମାସକୁ ଥରେ ଏମିତି ଆସୁଥିଲି। ଏବେ 15 ଦିନକୁ ଥରେ, ମାସକୁ ଥରେ ଜଗନ୍ନାଥ ଆଣୁଛନ୍ତି, ଆସୁଛି। ପୁଅକୁ 10 ବର୍ଷ ହେଇଥିଲା, ତାପରେ ଆସିଥିଲି ଏକାଦଶୀରେ, ବହୁତ ଭିଡ଼ ହେଇଥିଲା। ସେ ଭିଡ଼ ଭିତରେ ପିଲା ସେନ୍ସଲେସ୍ ହେଇଗଲା, ପୁରା କାନ୍ଦିଥିଲି ବହୁତ, ପିଲା କାନ୍ଦିଥିଲା। ପାଣି ଦେଇଥିଲେ ପଣ୍ଡାମାନେ, ପାଣି ଦେଇକିରି ତାକୁ ଇଏ କରିଥିଲେ। ସେ କହିଲା, ମମି ମୁଁ ଆଉ କେବେ ଆସିବିନି, ମୁଁ ଯେବେ ଜାଣିବି ମୁଁ ସେବେ ଆସିବି କହିଥିଲା। ପୁଅ ଏବେ ଯେତେବେଳେ ବଡ଼ ହେଲା, ସିଏ ହେଲେ ମାସକୁ 15 ଦିନ ଥରେ ଆସିକି ଦର୍ଶନ କରିକି ଜଗାକୁ ଯାଉଛି।
ହଉ, ମା ଶିଖେଇ ଦେଇଛି ପୁଅକୁ, ପୁଅ ଶିକ୍ଷା ପାଇଲା ପରେ ପ୍ରଭୁଙ୍କୁ ଭୁଲୁନି, ପ୍ରଭୁକୁ ଛାଡ଼ୁନି। ସେଇ ମାର ଗର୍ବ, ମାର ଖୁସି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା, ପାଞ୍ଚଟାରୁ ଲଗାଉଛନ୍ତି। ଆମର ତ ରାଧାକୃଷ୍ଣଙ୍କର ପୂଜା ସବୁବେଳେ, ଜଗନ୍ନାଥଙ୍କ ପୂଜା, ଠାକୁର ଘରେ ଅଛନ୍ତି। ଆଉ 3 ବର୍ଷ ହେଲା ଏଇ ରଥଯାତ୍ରା ଆସିକିରି ମୁଁ ଏକାଦଶୀ ବହୁତ ବର୍ଷ ହେଲା କରୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଏକାଦଶୀ କରିଥିଲେ, ତାମାନେ କାଲିଠୁ ଆସିଲେଣି, ମହାଦୀପ ଦର୍ଶନ କଲେ?
ଦୀପ ଦର୍ଶନ ଆଉ କରିପାରିଲିନି ଆଜ୍ଞା, ବହୁତ ଇଏ ଭିତରେ ଥିଲି ତ, ରୁମ୍ ପଳେଇଲି, ଆଉ ଆସିପାରିଲିନି। ମନ ବହୁତ କଷ୍ଟ।
ରୁମରେ ଥିଲେ, ରୁମରେ ପୁରା ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତେ।
ଏଇଠି ଟିଭି ଲାଗିନି, ଏଇଠି ଟିଭି ଲାଗିନି, ଆଉ ଟିଭିରେ ମୁଁ ଜାଣିପାରିଲିନି ଆଉ।
ମୋବାଇଲରେ ଦେଖିଥାନ୍ତେ।
ହୁଁ, ଶୋଇପଡ଼ିଲି।
ସେଇଟା ଶୋଇପଡ଼େ, ଯୋଗ ନାହିଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେ ପ୍ରଭୁଙ୍କୁ ନେଇ ଅନୁଭବର କଥା କହିବେ, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ନବକିଶୋର ଦାସ। ଘର ଆମର ଆବୁଲପୁରା, କେଉଁଝର ଡିଷ୍ଟ୍ରିକ୍ଟ, ଆନନ୍ଦପୁର ସବ୍ ଡିଭିଜନରୁ ମୁଁ ଆସିଛି।
ଆନନ୍ଦପୁର। ଆନନ୍ଦରେ କୁହନ୍ତୁ, ଅନୁଭୂତି କ'ଣ ହେଲା?
ଆନନ୍ଦର ଅନୁଭୂତି, ଏମିତି ଦିନ ଗୋଟେ ଆସିଲା, ମୁଁ ଯେତେବେଳେ ପଢ଼ୁଥିଲି ସପ୍ତମ କ୍ଲାସରେ, ସେତେବେଳେ ଅଭାବ ଅନାଟନରେ ଆମେ ବଢ଼ି ଆସିଥିଲୁ। ଏମିତି ଘରେ ଟିକେ ଟଙ୍କାଟେ ପଇସା ନଥିଲା। ବାପାଙ୍କର ଦେହ ଏମିତି ଅସୁସ୍ଥ ହେଲା ଯେ ଲାଷ୍ଟରେ 2 ଦିନ ପର୍ଯ୍ୟନ୍ତ କାଶରୁ ବ୍ଲଡ଼ ବାହାରିଲା। ଏମିତି ଭଗବାନଙ୍କୁ ମୁଁ ଥରେ ବସିଥାଏ ମନ ଦୁଃଖରେ, ଭଗବାନଙ୍କୁ ଡାକିଲି, ପ୍ରଭୁ ତମ ନାଁ ବଡ଼ ନାଁ, ତମ ଦେଉଳ ବଡ଼ ଦେଉଳ, ତମ ଦାଣ୍ଡ ବଡ଼ ଦାଣ୍ଡ, ହେ ପ୍ରଭୁ ତମେ ଟିକେ ଦୟା କଲେ ମୋ ବାପାର ଦେହ ଭଲ ହେଇଯିବ। ଏତିକି ଅନୁଭୂତି କରି ଭଗବାନଙ୍କୁ ଡାକିଛି ମୋ ମନର ଦୁଃଖ କଥା କହି। ସେତେବେଳେ ଭଗବାନ ଯେମିତି ମୋତେ ଆବିର୍ଭାବ ହେଇକି ଆଶୀର୍ବାଦ ଗୋଟେ ଦେଲେ। ଗୋଟିଏ ମୁଁ ସେଇ ଡକ୍ଟରଙ୍କ କତିରୁ ଫେରୁଥିଲି, ସେଇ ଡକ୍ଟର ମୋତେ ଏମିତି ଗୋଟେ ଜାଗାକୁ ଦେଲେ, ମୁଁ ସେଇଠୁ ମୋ ଟାବଲେଟ୍ ଆଣିକି ମୋ ବାପାଙ୍କ ଦେହ ଭଲ ହେଲା। ଆଜି ପର୍ଯ୍ୟନ୍ତ ମୋ ବାପା ସୁସ୍ଥ ଅଛନ୍ତି। ସେତିକି ଭଗବାନଙ୍କୁ ଡାକୁଛି, ହେ ବଡ଼ ଠାକୁରେ, ସବୁବେଳେ ସଦାସର୍ବଦା ଆଶୀର୍ବାଦ କରିଥିବେ ମୋ ଛୋଟ ପରିବାରକୁ।
ଯାହା ହଉ, ବାପାଙ୍କ ପାଇଁ ଯେତେବେଳେ ଆପଣ ଚିନ୍ତା ଥିଲା, ଭୟ ଥିଲା, ସେ ପ୍ରଭୁଙ୍କ କୃପା ରହିଛି, ସେଇଟା ବଡ଼ କଥା, ସେଇଟା ବଡ଼ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ମୋ ପରିବାର ସବୁ ଦେଖନ୍ତି ଜୟ ଜଗନ୍ନାଥ ଟିଭି। ପ୍ରଥମେ ଆଗେ ଜୟ ଜଗନ୍ନାଥ ଟିଭି ଦେଖିବେ, ତାପରେ ତାଙ୍କର ପ୍ରଥମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଖୋଲିକି ଦେଖିବେ ପ୍ରଭୁଙ୍କର ଆଲୌକିକ ମହିମା ଆଉ ପ୍ରଭୁଙ୍କର ଯେଉଁ ଭକ୍ତିଭରା ଭଜନ, ଯାହା ସବୁ ଅନୁଭୂତି ସବୁ ସେଇ ପ୍ରାର୍ଥନା ଚ୍ୟାନେଲରେ ଦେଖନ୍ତି।
ଇଏ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି, ସରି।
ହେ ଭଗବାନ, ମୁଣ୍ଡ କଣ ହଉଛି ଖରା। ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଅନୁଭୂତି କି ସ୍ୱାଗତ କରିବା। ଖରା ପ୍ରବଳ ହେଲାଣି ନାଇଁ ଆଜ୍ଞା? ମୁଣ୍ଡ ଠିକ ରହୁଛି ତ? ହଉ, ନା କହିଲେ?
ଜାଗିଲି ସାହୁ, ଆମର ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଗୋଟେ ବ୍ରହ୍ମପୁର, ମୋ ପାଖକୁ ଟିକେ ଆସନ୍ତୁ। ବ୍ରହ୍ମପୁର ମୁଁ ଟିକେ ପାଖରେ ରଖେ। ହଁ, କ'ଣ ହେଲା ସେ ଦିନ ଟିକେ ମନେ ପକେଇଲେ କ'ଣ?
1983ରୁ ମୁଁ 1999 ପର୍ଯ୍ୟନ୍ତ ବହୁତ ଦୁଃଖ ଦୁର୍ଦ୍ଦଶା, ମାନେ ଚାକିରି କରିକି ମଧ୍ୟ ଛୋଟ ଚାକିରିଟି ପାଇଥିଲି, ସେଥିରେ ମଧ୍ୟ ବହୁତ ବାହାର ଲୋକ ଇଏ ସବୁ। ମୋର 2 ବର୍ଷକୁ 2 ବର୍ଷକୁ ଚାରିଟା ଝିଅ ଯେତେବେଳେ ଜନ୍ମ ହେଇଗଲା, ସମସ୍ତେ ଇଏ କଲେ କହିଲୁ। ମୁଁ ଭଗବାନଙ୍କୁ ଖାଲି ଡାକିଲି, ଜଗନ୍ନାଥଙ୍କୁ, ହେ ଭଗବାନ, ମୋତେ ପୁତ୍ର ଗୋଟେ ଦିଅନ୍ତୁ ବୋଲିକୁ। 2001ରେ ପୁଅ ଗୋଟେ ଜନ୍ମଦାନ କଲେ। କଲା ପରେ ମୋର ପ୍ରମୋସନ୍ ବି ମଧ୍ୟ 2002ରେ ହେଇଗଲା। 2002ରୁ ଆଜି ପର୍ଯ୍ୟନ୍ତ ମୋର ସ୍ୱାସ୍ଥ୍ୟ ଭଲ ରହିଲା। କିନ୍ତୁ 2010ରେ ଗୋଟେ ଭଗବାନଙ୍କୁ ଡାକିଲି, ଘର ଖଣ୍ଡେ ଦିଅନ୍ତୁ ବ୍ରହ୍ମପୁରରେ ବୋଲିକି। ଘର ଖଣ୍ଡେ ଦେଲେ ମଧ୍ୟ ଘର ଖଣ୍ଡେ ପାଇଲି ଜଗନ୍ନାଥ।
ସବୁ କିଛି ଆପଣ ପାଇଯାଇଛନ୍ତି, ଚାକିରି ପାଇଛନ୍ତି, ପ୍ରମୋସନ ପାଇଛନ୍ତି, ଘର ପାଇଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି ଆପଣ କହିବେ ଭକ୍ତଙ୍କ ପାଇଁ, ଗୋଟିଏ ସେ ଅନୁଭବରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି ଆଉ ସେ ଦିନଟି ଆପଣଙ୍କ କାନ୍ଦିଛନ୍ତି ଆଉ ସେ ଦିନଟିରେ ଆପଣ ଭୟଭୀତ ହେଇଛନ୍ତି, କ'ଣ ଏମିତି ଗୋଟେ ଘଟଣା କହିଲେ?
ମୁଁ ସବୁବେଳେ ଅଫିସରୁ ଆସିଲା ବେଳେ ସନ୍ଧ୍ୟା ହେଇଯାଏ, ରାତି 7 8, ମୋର ଆଖିକୁ ଭଲ ଦେଖାଯାଏ ନାହିଁ। ତେଣୁକୁ ଲାଇଟ୍ ଆଲୋ ପଡ଼ିଗଲେ ମୁଁ ଯେଉଁଠି ପଡ଼ିଯିବି, ମାନେ କିଛି ବାଇକ୍ ଇଏ ହେବ ସିନା, ଠିଆ ହେଇକି ପଡ଼ିକି ରହିକିରି ଜଗନ୍ନାଥଙ୍କୁ ଡାକିବି। ଏମିତି ଜଗନ୍ନାଥଙ୍କୁ ଡାକୁ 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 ପ୍ରତ୍ୟେକ ପ୍ରାୟ ମାସକୁ 2 ଥର 3 ଥର ଏମିତି ପଡ଼ିଯାଏ, କିନ୍ତୁ ବିଶେଷ ମାଡ଼ ହୁଏନି। ମୁଁ ଜଗନ୍ନାଥଙ୍କୁ ଡାକେ ପ୍ରତି ସକାଳୁ ତ ସକାଳୁ ସନ୍ଧ୍ୟାବେଳୁ ଖାଲି ଜଗନ୍ନାଥ ଟିଭି ଲଗେଇ ବସେ। ତେଣୁକରି ମୁଁ ଗୋଟେ ଦିନ ଧ୍ୟାନ କଲି, ଜଗନ୍ନାଥ ମୋତେ ରାତ୍ର କହିଲେ, ଯାଇକିରି ଆଖିଟା ଟିକେ ଇଏଟା ମଇଳା ଟିକେ ବାହାର କରିଦିଅ। ମଇଳା ଯେତେବେଳେ ବାହାର କଲି, ଦେଖିଲି ଆସିକି ମାନେ ଘର 2000 ମୋର 11ରେ ହେଲା, ମୁଁ 2013ରେ ବାହାର କଲି, 2021ରେ ଘରକୁ ଯିବା ପାଇଁ ଇଏ କଲୁ। 2022ରେ ମୁଁ ଯେତେବେଳେ ଘର ବାହାର କଲି, ମୁଁ ପିଲାମାନଙ୍କୁ ପଚାରିଲି, ମୁଁ କହିଲି, ଘର ଏତେ ଆଲୁଅ ଦେଖାଯାଉଛି କାହିଁ? ମୋତେ ଆଗରୁ ପୂର୍ବରୁ ଆଲୁଅ ଦେଖାଯାଉନଥିଲା। ନାଇଁ ନାଇଁ, ତୁମ ଆଖିରେ ଇଏ ଥିଲା ତ, ମଇଳା ଥିଲା ତ, ତେଣୁକରି ଦେଖାଯାଉନି। ଜଗନ୍ନାଥ ଧ୍ୟାନ କଲି, ପ୍ରଭୁ ତମର ଦୟାରୁ, ତମ ଦୟାରୁ ମୋର ଆଖି ଦର୍ଶନ ହେଇଗଲା, ହେ ପ୍ରଭୁ ଏତିକି ମୋତେ ଦର୍ଶନ ଦେଇଥାନ୍ତୁ ପ୍ରଭୁ ବୋଲି। ସେ ଦିନଠୁ ପ୍ରତି ବର୍ଷ, ପ୍ରତି ମାସରେ, ପ୍ରତି ମାସକୁ ଥରେ ସ୍ୱାମୀ ସ୍ତ୍ରୀ ମିଶିକି ଆସୁଛୁ।
ଗୋଟେ ବଡ଼ ବିପଦ ଆଖି ପାଇଁ। ଆଖି ଅପରେସନ ହେଲା?
ହଁ ସାର୍, ଆଖି ଅପରେସନ୍ ହେଲା।
ଦି ଆଖି ଯାକ, ମାନେ 6 ମାସ ଥରେ। ତାପରେ ଆମର ସୁଗାର ଟେଷ୍ଟ କଲେ ଡକ୍ଟର, ସୁଗାର ଟେଷ୍ଟ କଲେ, ସୁଗାର ଠିକ୍ ଅଛି, କିନ୍ତୁ ୟୁରିନ୍ରେ ଟିକେ ସୁଗାର ଯାଉଛି ବୋଲିକି ଆଉ ଥରେ ସପ୍ତାହଟି ମେଡ଼ିସିନ ଦେଲେ, ମେଡ଼ିସିନ ଦେଇକି ଟେଷ୍ଟ କରିକି ଇଏ କଲେ।
ଆଖିର ଦୃଷ୍ଟି ଶକ୍ତିର ଯେଉଁ ସମସ୍ୟା, ସବୁଠୁ ମୂଲ୍ୟବାନ ହେଉଛି ଆଖି। ମାନେ ସେ ମୂଲ୍ୟବାନକୁ ଆପଣଙ୍କୁ ପ୍ରଭୁ ରକ୍ଷା କଲେ। ଭୟ ନଥିଲା ମନରେ କାଳେ କ'ଣ ହବ ଆଖି?
ଭୟ ଥିଲା ସାର୍, ଭୟ ଥିଲା ସବୁବେଳେ। ମୁଁ ୱାଇ ଜାଗା ମଧ୍ୟ ଯାଇଥିଲି, ତଥାପି ଗଲୁ। ଆମର ସେ ସାଙ୍ଗ ଜଣେ କହିଲେ, ଭାଇନା, ଆମର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ପାଖରେ ଡକ୍ଟର ବେହେରା ବାବୁ ଅଛନ୍ତି, ତାଙ୍କ ପାଖରେ କରିବା, କିଛି ଅସୁବିଧା ନାହିଁ। ସେ 105 ବର୍ଷର ବୁଢ଼ୀଟାକୁ ଅପରେସନ୍ କରିଛନ୍ତି, ଆପଣ ଡରିବାର ବ୍ୟସ୍ତ ନାହିଁ, ସେଠି ଯାଇ କରିବା। MKS ମେଡ଼ିକାଲରେ ଯାଇ କଲି। କିନ୍ତୁ ସେ ଦିନଠୁ ଜଗନ୍ନାଥଙ୍କୁ ଡାକି ଡାକି, ପ୍ରଭୁ ତୁମେ ଆଗା ଦୟା, ମୋର ଆଉ କେହି ସାହା ଭରସା ନାହିଁ, ତୁମକୁ ଦୟାକରି ଜଗନ୍ନାଥ ଦର୍ଶନ କରି, ଜଗନ୍ନାଥଙ୍କୁ ଇଏ ସେବା କରି, ସବୁବେଳେ ଜଗନ୍ନାଥଙ୍କୁ ଡାକି ପ୍ରତ୍ୟେକ ମାସରେ। ଏବେ ଆସିଥିଲି ପୁନେଇ ବେଳକୁ, ହରି ଏବେ ଆଉ ଥରେ ପୁନେଇ ପାଖ ହେଇଗଲି ଯିବି ବୋଲି ବାହାରି ଆସିଲି।
ପୁଣି ଆସିବେ?
ସାର୍, ଟିଭିରେ ଦେଖିଲି 1 2 କାଠ ଦର୍ଶନ ନାହିଁ ବୋଲିକି, ତେଣୁକରି ସେ ଦର୍ଶନ ମିଳିବନି, ଆଗରୁ ଯାଇକି କାଠ ପର୍ଯ୍ୟନ୍ତ ଦର୍ଶନ କରି ବାହାରି ଆସିବା ବୋଲି କାଲି ଆସିଲୁ। କାଲି।
ଆପଣ ଯେତେବେଳେ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, କ୍ଷେତ୍ରକୁ ଆସିବେନି ଯିବେ କୁଆଡ଼େ? ନହେଲେ ଭଲ ଲାଗିବନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଜୟ ଜଗନ୍ନାଥ ଟିଭି ମୁଁ 5ଟା ବେଳକୁ ଖୋଲିଦିଏ, ତାପରେ ବାଥରୁମ୍ ଯାଏ, ଆସିକି ଦେଖିଲା ବେଳକୁ ପର୍ଯ୍ୟନ୍ତ ଆମର ଦ୍ୱାରପିଠା ନୀତି ହୋଇନଥିବ। ଏବେ କାଲି ମୁଁ ଦେଖିଲି ସାର୍, କାଲି 6ଟା ବେଳକୁ ଦ୍ୱାରପିଠା ନୀତି ଆରମ୍ଭ ହେଲା। ମୁଁ ପିଲାମାନଙ୍କୁ କହିଲି, ମୁଁ ଦ୍ୱାରପିଠା ନୀତି ଆଜି ଆରମ୍ଭ ହେଇଛି 6ଟା ବେଳକୁ ଏକାଦଶୀରେ, ହଉ ଯିବା ଚାଲ ବୋଲି ଟ୍ରେନରେ ବସିକି ଆସିଲୁ।
ଯାଉ, ଏମିତି ଆସନ୍ତୁ, ଆମ ପାଖକୁ ଆସନ୍ତୁ, ଅନୁଭୂତି କୁହନ୍ତୁ, ଭକ୍ତଙ୍କୁ ଭକ୍ତିରେ ପୁରା ଆପଣଙ୍କ କଥାରେ ବାନ୍ଧି ଦିଅନ୍ତୁ।
କିନ୍ତୁ ସାର୍, ମୁଁ ବହୁତ ଚେଷ୍ଟା କରୁଥିଲି ଅନୁଭୂତି କହିବି ବୋଲି, ମୋତେ କେବେ ଆସିଲେ ମୋତେ ସୁଯୋଗ ମିଳୁନଥିଲା। ଆଜି ସୁଯୋଗ ମିଳିଥିବାରୁ ଆପଣଙ୍କ ନିକଟରେ ଠିଆ ହେଇକି ମୁଁ କହିବା ପାଇଁ ମୁଁ ସୁଯୋଗ ଲୋଡ଼ୁଥିଲି, କିନ୍ତୁ ଆଜି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଘଟି ଯାଇଛି ତାଙ୍କର ଘଟଣା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଶଙ୍କର, ଗଞ୍ଜାମରୁ ଆସିଛି, ଗଞ୍ଜାମ ବ୍ଲକ ଗୋଖରୁଦା ଗ୍ରାମ।
ଆଚ୍ଛା, ହଉ, କ'ଣ ଅନୁଭୂତି କହିବେ? ଆଜି ଏଡ଼େ ବଡ଼ ଦିନ, ଆଜି କ'ଣ କହିଲେ?
ଆଜି ବା ଫଗୁ ଦଶମୀ, ମାନେ ଦୋଳ ପୂର୍ଣ୍ଣିମା ଉତ୍ସବ ଚାଲିଛି ଫଗୁ ଦଶମୀରେ।
ଫଗୁ ଖେଳ, ଫଗୁ ପର୍ବ ଚାଲିଛି। ଆଜି ହେଉଛି ଦ୍ୱାଦଶୀ, ଗୋଟେ ବୁଡ଼ର ଯୋଗ।
ଦ୍ୱାଦଶୀ।
ହଉ, ଆପଣ ଆସିଛନ୍ତି, ଭଲ ଦିନରେ ଆସିଛନ୍ତି। ଅନୁଭୂତି ଟିକେ କହିବାର ଭଲ ଆଗ୍ରହ ଅଛି, ତେଣୁ ଆଗ ଅନୁଭୂତିକି ଯିବା, କାଳେ ଭୁଲି ଭାଲି ଯିବେ।
ଆଜ୍ଞା।
ଭୁଲିବେନି ତ?
ଆଜ୍ଞା।
ଭୁଲିଯିବେ?
ନାଇଁ, ଭୁଲିବି ନାହିଁ।
ନାଇଁ, ଭୁଲିବେନି। କ'ଣ କହିଲେ? ଗୋଟେ ଭଲ ଅନୁଭୂତି ଆଣିଛନ୍ତି।
ନୀଳାଞ୍ଚଳମ ନିବାସାୟ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ମୁଁ ଆଜି କି ବହୁତ ବର୍ଷ ତଳେ ଜଗନ୍ନାଥ ପାଖକୁ ଆସିଛି, ଶରଣ ପଡ଼ିଛି। ବହୁତ ଦିନରେ 2010ରୁ ଆରମ୍ଭ କରିଛି ଜଗନ୍ନାଥ ପାଖକୁ ଆସିକି, ପ୍ରଭୁ ମୋର ଛୋଟ ଚାକିରିଟିଏ ହେଇଯାଉ ପ୍ରଭୁ। ଜଗନ୍ନାଥ ପାଖରେ ଚରଣ ପଡ଼ିଥିଲି। ଜଗନ୍ନାଥ ପାଖରେ ଚରଣ ପଡ଼ିକି ଯାଇକି 2018 ଛୋଟ ଚାକିରି ଗୋଟେ ପାଇଛି। ସେଇ ଚାକିରିରେ ଜଗନ୍ନାଥ ପାଖକୁ ଆସିକିରି ଡ୍ୟୁଟି ବି କରିଛି, ରଥଯାତ୍ରା ଡ୍ୟୁଟି, ବହୁତ ଖୁସିରେ ଡ୍ୟୁଟି କରିଛି। ଏତିକି କହିକି ମୁଁ ବହୁତ ଅନୁଭୂତି।
ବୁଝିପାଇଲି, ଆପଣ ଚାକିରି ପାଇଁ ଭାରି ଚିନ୍ତିତ ଥିଲେ, କେମିତି କ'ଣ ରୋଜଗାର କରିବେ।
ଥିଲେ ଆଜ୍ଞା। ଆଜ୍ଞା।
ଚାକିରି କରିବା ପାଇଁ କି ଇଚ୍ଛା ହେଲା, ପୁଣି ପ୍ରଭୁଙ୍କୁ କହିଲେ।
ଆଜ୍ଞା।
କୋଉଠି ଚାକିରି କରୁଛନ୍ତି, କୋଉଠି?
ମୁଁ ଛୋଟ ଚାକିରି କରିଛି, ହୋମଗାର୍ଡ଼ରେ ଅଛି ଆଜ୍ଞା।
ଚାକିରି ଟିକେ କହିଲା ପରେ ଛୋଟ ବଡ଼ କାହିଁ ଚିନ୍ତା କରୁଛନ୍ତି?
ନାଇଁ।
ହୋମଗାର୍ଡ଼ ଚାକିରି କ'ଣ ଛୋଟିଆଟେ?
ନାଇଁ ଆଜ୍ଞା, ଆଜିକାଲି
ଆପଣଙ୍କର ମାନସିକତା ଆଗ ପ୍ରଥମେ ପରିବର୍ତ୍ତନ କରିବେ। ଯୋଉ ଚାକିରି କରିବେ, ନିଜ କର୍ମ ସିଏ, ନିଜ କର୍ମକୁ ଛୋଟିଆ କାହିଁ ଭାବୁଛନ୍ତି?
ଆଜ୍ଞା। ନା, ମୋ ପାଇଁ କର୍ମ ଆଜ୍ଞା।
ଏଇଟା ତ ପ୍ରଥମ ଆପଣଙ୍କର କରିବା କଥା ନୁହେଁ।
ଆଜ୍ଞା।
ପୁଣି ହୋମଗାର୍ଡ଼ ଚାକିରି, ଆଜି ଲୋକ ମାନେ MA BCom ଫିକମ୍ କରିକି ହୋମଗାର୍ଡ଼ ପାଇଁକି ଆସି ଠିଆ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କାହିଁ ଛୋଟିଆ ଭାବୁଛନ୍ତି ଯେ ହୋମଗାର୍ଡ଼ ଛୋଟିଆ ଚାକିରିଟେ?
ଆଜ୍ଞା।
ମୋଟେ କରିପାରିବେନି।
ଆଜ୍ଞା।
ପରିବର୍ତ୍ତନ କରିଦେବେ, ସେଇଟା ଭଲ ନୁହେଁ। କର୍ମ କରୁଛନ୍ତି ପରା।
ସେ ଚାକିରି ନା, କର୍ମ ତ କରୁଛି ଆଜ୍ଞା, କର୍ମ ଯୋଗୁଁ ତ ଆଜି ଜଗନ୍ନାଥ ପାଖକୁ ଆସିଛି।
ହଉ, ଆପଣ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ ଆଜ୍ଞା, ସବୁଦିନ ବିଶ୍ୱାସ କରେ, ସବୁଦିନ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଜଗତକୁ ଡେଲି ମୁଁ ଜଗନ୍ନାଥ ମନ୍ଦିର ଯାଏ, ଜଗନ୍ନାଥ ଦର୍ଶନ କରେ, ତାପରେ ଡ୍ୟୁଟିକି ଯାଏ ଆଜ୍ଞା।
ହଉ, କର୍ମ ପ୍ରତି ନିଷ୍ଠା ଥାଉ।
ଆଜ୍ଞା, ସବୁଦିନ କର୍ମ କରୁଛି ଆଜ୍ଞା।
ଯୋଉ କର୍ମ ପ୍ରଭୁ ଦେଇଛନ୍ତି ସିଏ। ଆପଣ ବା କହିଲେ ପ୍ରଭୁଙ୍କୁ ଡାକିଲେ ବୋଲି ଚାକିରିଟିଏ ପାଇଛନ୍ତି, ପୁଣି ସେଇ ପ୍ରଭୁ ଦେଇଥିବା ଚାକିରିଟିକୁ କହୁଛନ୍ତି ଛୋଟିଆ ଚାକିରି।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ ଆଜ୍ଞା,
ପ୍ରଭୁଙ୍କୁ କ'ଣ ହବ? ପ୍ରଭୁ କ'ଣ କହିବେ? କାଢ଼ିଦେବେ ଚାକିରିରୁ।
ଘୃଣା କରେ ନାଇଁ ନାଇଁ ଆଜ୍ଞା ଆଜ୍ଞା।
ନାଇଁ, ଘୃଣା କରିବେନି, ଚାକିରିରୁ କାଢ଼ିଦେବେ। କହିବେ ୟାକୁ ଚାକିରି ଦରକାର ନାହିଁ।
ଆଜ୍ଞା।
ହେଲା, ଧନ୍ୟବାଦ ଦେଇ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରଦତ୍ତ, ପ୍ରଭୁଙ୍କ ଦାନ ସବୁ ଆମ ପାଇଁ ସୌଭାଗ୍ୟ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ମୋ ନାଁ ଲଳିତା ଦାସ। ମୁଁ ଆସିଛି, ମୋ ନାଁ ଲଳିତା ଦାସ। ମୁଁ ଆସିଛି ପୁରୁଷଣ୍ଡ ଆଗରପଡ଼ାରୁ। ମୋର ଅନୁଭୂତି କହିବା ପାଇଁ ଆଜି ଜୟ ଜଗନ୍ନାଥ ମୋତେ ଆଶୀର୍ବାଦ କରିଛନ୍ତି, ଯାହାଦ୍ୱାରା କି ମୁଁ ତାଙ୍କ ପାଖରେ ଆସି ପହଞ୍ଚି ପାରିଛି।
କୁହନ୍ତୁ।
ବହୁତ କଷ୍ଟ ଦୁଃଖରେ ଆଜି ଏତିକି ବାଟ ମୁଁ ଆସିଛି। ଯାହା କିଛି ହେଇଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଭକ୍ତିରୁ। ଆଜି ମୋ ଭାଇଟି ଆଜି ଆସିପାରିନଥାନ୍ତା। ବହୁତ ଚେଷ୍ଟା କରିଛି। ମୋ 5 ମିନିଟ୍ ଟ୍ରେନ୍ ଛାଡ଼ିବାକୁ ଥାଏ, ମୁଁ ଆଶା ଡାକୁଥାଏ, ପ୍ରଭୁ ସତରେ କ'ଣ ମୋ ପାଖରେ ଯେ ରଖିବ ଆଉ ରଖିବ।
ରଖ ରଖ ରଖ।
ସେ ଏମିତି ପରିସ୍ଥିତି ହେଲା, ଭାଇ ଆସିକି ପହଞ୍ଚିଲା, ଯାହାଦ୍ୱାରା କି ମୋ ଭାଇ ଆସିକି ଟ୍ରେନ୍ ଟାଇମ୍ରେ ଆସିକି ପହଞ୍ଚିଲା। ବହୁତ କିଛି ଭଗବାନଙ୍କ ଆଶୀର୍ବାଦରୁ ବହୁତ କିଛି ପାଇଛି, ଯାହାଦ୍ୱାରା
ଭଗବାନଙ୍କର ଯୋଉ ଆଶୀର୍ବାଦରୁ ବହୁତ କିଛି ପାଇଛନ୍ତି କହୁଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ଗୋଟିଏ ଦିନର ଘଟଣା କହିବେ, ଅନୁଭୂତି ସେଇଟା ହିଁ ଅନୁଭୂତି ହେଲା।
ଏବେ ଯେଉଁ ଆସିଲି
ଆଗକୁ କଣ ଅନୁଭୂତି କହିଲେ କ'ଣ ମତେ ଟିକେ କହିଲେ? ଆଜି କଥା ନୁହଁ, ଅନୁଭୂତି ଆଜି ତ ଭାଇ ନେଇକି ଆସିଲା, ଭଲ ଖୁସି କଥା।
ଆଉ ଥରେ ଯେମିତି
ହଁ, ସେଇ ଯୋଉ ଅନୁଭୂତି କହିଲେ।
ଝିଅର ପରୀକ୍ଷା ପାଇଁ ବହୁତ ବ୍ୟସ୍ତ ଥାଏ ଝିଅ, ତେଣୁ ସେ ଯେମିତି ପରୀକ୍ଷାରେ କ'ଣ କରିବ, ଭଲ କରିବ, ସେଥିପାଇଁ ବହୁତ ଚିନ୍ତାରେ ଥାଏ। ପ୍ରଭୁଙ୍କୁ ଡାକିଲି, ସେ ଆଶା ପୂର୍ଣ୍ଣ କଲେ। ଆଉ ଗୋଟେ ଇଚ୍ଛା ଅଛି, ମା ପ୍ରଭୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ ଛୁଆଙ୍କର, ଏତିକି ମୋର କାମନା। ଏତିକି କହିକି ମୁଁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତାଙ୍କ ନୀତିକାନ୍ତି ସବୁ କିଛି 5ଟାଠୁ ଦେଖୁଁ ଜୟ ଜଗନ୍ନାଥ ଟିଭି। ଏତିକି କହିକି ମୋ ଅନୁଭୂତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଭାବପୂର୍ଣ୍ଣ ଭଜନ ରହିଛି, କାରଣ ପତିତ ପାବନ ଦେବ ନାରାୟଣଙ୍କର ଆଳତି, ଧୂପ ଆଳତି ଅପେକ୍ଷାରେ ଆପଣ ଅଛନ୍ତି। ଭକ୍ତିରେ ବିଶ୍ୱାସରେ ପ୍ରଭୁଙ୍କୁ ହୃଦୟରେ ରଖିଦେଲା ପରେ ପ୍ରଭୁଙ୍କ ପାଖକୁ ଯିବା, ଆଳତି ମାଧ୍ୟମରେ ଆଳତିକି ଦର୍ଶନ କରିବା ପାଇଁ ଅପେକ୍ଷା କରିବା। କିନ୍ତୁ ତା ପୂର୍ବରୁ ସେଇ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରୁଥିବା ଭାବର ପରିବେଶକୁ ଯିବା ପୂର୍ବରୁ ସମସ୍ତେ ଜଗନ୍ନାଥଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।